So hello, welcome back to my YouTube channel Math with Dibya. ତ ମୁଁ ଦିବ୍ୟ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ୱିଥ୍ ଦିବ୍ୟକୁ। ଆଜି ଗୋଟେ ନୂଆ ସେସନ୍, ଯେଉଁ ସେସନ୍ ଆମେ ଏକ୍ସରସାଇଜ୍ 1C class 9ର discussion କରିବା, ଯେଉଁଟା ଆମର ସେଟ ପ୍ରକ୍ରିୟା ଓ ସେଟର ପ୍ରୟୋଗ ଉପରେ ଆଧାରିତ ରହିବ। ତ ଡେରି ନକରି କ'ଣ କରିବା, ଚାଲ ଏକ୍ସରସାଇଜ୍ 1C ଦେଖିବା। କ୍ୱେଶ୍ଚନ୍ ନମ୍ବର 1 କ'ଣ କହୁଛି ଦେଖ। ଅନୁଶୀଳନୀ 1C question number 1 କ'ଣ କହିଲା? କହିଲା, ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନରେ ଦିଆଯାଇଥିବା ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ତ ଆମେ କ'ଣ କରିବା? କ୍ୱେଶ୍ଚନ୍ ଦେଇଛି, କିଛି ଅପସନ୍ ଦେଇଛି, ଅପସନ୍ରୁ ଠିକ୍ ଅପସନ୍କୁ ବାହାର କରିକି ଆମେ କ'ଣ କରିବା, ଏଠି ଆନ୍ସର୍ ବାହାର କରିବା। ଓକେ, ସିଏ ଏଠି କ'ଣ କହିଲା? ଏ ର କାର୍ଡିନାଲିଟି, ତାମାନେ ଏ ର କାର୍ଡିନାଲିଟି 3 ଓ ବି ର କାର୍ଡିନାଲିଟି 4 ହେଲେ ଏ ଗୁଣନ ବି ର ଉପାଦାନ ସଂଖ୍ୟା କେତେ ହେବ? ଆଚ୍ଛା କୁହ, ଏ ଯଦି ଏ ଗୋଟେ ସେଟ୍ ହୁଏ, ଏ ସେଟ୍ର ଉପାଦାନ ସଂଖ୍ୟା ହେଉଛି 3, ବି ସେଟ୍ର ଉପାଦାନ ସଂଖ୍ୟା ହେଉଛି 4। ଯେତେବେଳେ ଆମର ଏ ଗୁଣନ ବି ମାନେ କାଟେଜୀୟ ଗୁଣଫଳ ହୁଏ, ସେତେବେଳେ କ'ଣ ଆସିବ? 3 ଗୁଣନ 4 କରିଦେବ, ସିଧାସଳଖ ତୁମର 12 ଆସିଯିବ ଉତ୍ତର। ଉଭୟର ଉପାଦାନ ସଂଖ୍ୟା କେତେ ଆସିଯିବ? 12 ଆସିଯିବ। ୟା ପୂର୍ବରୁ ତୁମେ ପଢ଼ିଥିବ, ଯେତେବେଳେ ଏ ର ସପୋଜ ଉପାଦାନ ଦେଇଛି 1 2, ବି ର ସପୋଜ ଉପାଦାନ ଦେଇଛି 2 3 4, ଏମିତି ଦେଇଛି। ଯେତେବେଳେ ଆମେ ଏ ଗୁଣନ ବି କରନ୍ତି, କ'ଣ କରନ୍ତି? 1ରେ ପ୍ରଥମେ 1 କମା 2, ତାପରେ 1 କମା 3, 1 କମା 4, ତାପରେ ଆସିଲା 2 କମା 2, ତାପରେ ହେଲା 2 କମା 3, 2 କମା 4, ତାପରେ ଆସେ ଦେଖ ଏଇଠି କେତେ ଆସିଗଲା? 1 2 3 4 5 6। ତାହେଲେ ଦେଖ, ଏଠି ଏ ର ଉପାଦାନ 2ଟା ଥିଲା, ବି ର ଉପାଦାନ 3ଟା ଥିଲା। ଯେତେବେଳେ ଆମେ କାଟେଜୀୟ ଗୁଣଫଳ କଲେ, ମାନେ ଏ ଗୁଣନ ବି କଲେ, ଏମାନଙ୍କର ଉପାଦାନ କେତେ ଆସିଗଲେ? 1 2 3 4 5 6। ଠିକ୍ ସେମିତି ଯେତେବେଳେ ଏ ର ଉପାଦାନ ଅଛି 3, ବି ର ଉପାଦାନ ଅଛି 4, ଏମାନଙ୍କୁ ଆମେ ଗୁଣନ କଲେ ଏମାନଙ୍କର ଟୋଟାଲ ଉପାଦାନ ସଂଖ୍ୟା କେତେ ଆସିଯିବ? ଏ ଗୁଣନ ବି 3 ଗୁଣନ 4 12, 12ଟି ଉପାଦାନ ଆସିଯିବ। ତାପରେ ଦେଖ ଦେଇଛି ଏ ଇକ୍ୱାଲ୍ ଟୁ ଦେଇଛି 3, A into A, A into A ଯେତେବେଳେ ଆମେ କରୁଥିଲେ, ଏଠି କ'ଣ କହୁଥିଲେ? ଏଟାକୁ ଆମେ ଏ ସ୍କୋୟାର ବୋଲି କହୁଥିଲେ ନା? ଏ ସ୍କୋୟାର ମାନେ ଏଠି 3ର ସ୍କୋୟାର କରିଦେବ ମାନେ 9 ହେଇଯିବ। ତମର ଆନ୍ସର କେତେ ଆସିଯିବ? 9 ଆସିଯିବ। ଏ ଇଣ୍ଟୁ ଏ ଲେଖିବାର ଅର୍ଥ ଏ ସ୍କୋୟାର ଲେଖିବା ସହିତ ସମାନ, ବା ଏ ର ଯେତିକି ଉପାଦାନ ଥିବ ତାର ସ୍କୋୟାର କରିଦେବ, ଯେତିକି ହେବ ତମର ସେତିକି ଆନ୍ସର ଆସିଯିବ। ଟ୍ରିପୁଲ I ଦେଖ, କହିଲା ଏ ୟୁନିୟନ ବି ଦେଇଛି 15, ଏ ଦେଇଛି 12, ବି ଦେଇଛି 6, ତାହେଲେ ଏ ଇଣ୍ଟରସେକ୍ସନ ବି କେତେ? ତମେ ଫର୍ମୁଲା ଜାଣିଛ, ଏ ୟୁନିୟନ ବି ର କାର୍ଡିନାଲିଟି କ'ଣ ହୁଏ? ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି। ତାମାନେ ଏଠି ଏ ୟୁନିୟନ ବି ଦେଇଛି 15 ଶେଷ, ମାନେ ଏ ର କାର୍ଡିନାଲିଟି ହେଲା 12 ପ୍ଲସ୍ ବି ର କାର୍ଡିନାଲିଟି ହେଲା 6 ଫେଡ଼ାଣ ଏ ଇଣ୍ଟରସେକ୍ସନ ବି। ଏଠି କ'ଣ ରହିଲା? 12 6 ଇଏ ହେଇଗଲା 18। ତାହେଲେ ଏଠି ଏ ଇଣ୍ଟରସେକ୍ସନ ବିଟା ଯେତେବେଳେ ମୁଁ ବାଁ ପଟିକି ନେଇଯିବି, 15ଟା ଆଣି ଡାହାଣ ପଟରୁ ଫେଡ଼ିଦେବି, 18 ଫେଡ଼ାଣ କ'ଣ ହେଇଯିବ? 15 ହେଇଯିବ ନା? ତାହେଲେ 3 ଆସିଗଲା ନା? ତାହେଲେ ଏଠି ତମେ ଆନ୍ସର କେତେ ଲେଖିଦେବ? ଏ ତମର 3 ହେଇଯିବ। ବା ତମର ଏଠି ଯେଉଁ ଏ ଇଣ୍ଟରସେକ୍ସନ ବି କେତେ ଆସିଯିବ? ଅପସନ୍ ନମ୍ବର ଏ 3 ତମର ଆନ୍ସର ଆସିଯିବ। ତାପରେ ଦେଖ ଦେଇଛି ଏ ୟୁନିୟନ ବି ଦେଇଛି 10, ଏ ଇଣ୍ଟରସେକ୍ସନ ବି ଦେଇଛି 0, ଏ ଦେଇଛି 4, ତାହେଲେ ବି କେତେ? ନର୍ମାଲି ଏ ୟୁନିୟନ ବି ର କାର୍ଡିନାଲିଟି ଫର୍ମୁଲା ପକାଇ ଦିଅ, ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି। ତାହେଲେ ଏ ୟୁନିୟନ ବି ହେଲା 10, ଏ ର କାର୍ଡିନାଲିଟି ହେଲା 4, ବି ର କାର୍ଡିନାଲିଟି ଆମକୁ ଜଣା ନାହିଁ, ବାହାର କରିବା। ଏ ଇଣ୍ଟରସେକ୍ସନ ବି ହେଉଛି 0। ତାମାନେ ମୁଁ ଏଇ ଯେଉଁ 4ଟା ନୁହେଁ କି, 4ରୁ 0 ଗଲେ ତ ସେ 4 ରହିବ, 4ଟା ମୁଁ ଡାହାଣ ପଟିକି ନେଇଗଲି। ତାହେଲେ ବି ର କାର୍ଡିନାଲିଟିଟା କ'ଣ ହେଇଯିବ? 10 ଫେଡ଼ାଣ 4 ଶେଷ ମାନ 6। ବି ର କାର୍ଡିନାଲିଟି କେତେ ବାହାରିଯିବ? 6 ବାହାରି ଯିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖ କ'ଣ କହିଲା। କହିଲା ଏ ଇଣ୍ଟରସେକ୍ସନ ବି ଯଦି ଫାଇ ହୁଏ, କ'ଣ ହୁଏ? ଏ ଇଣ୍ଟରସେକ୍ସନ ବି ହେଲା ତମର ଫାଇ, ଏ ହେଲା 10, ବି ହେଲା 3, ତାହେଲେ ଏ ୟୁନିୟନ ବି କେତେ ବାହାର କର। ଏ ୟୁନିୟନ ବି ର କ'ଣ ଫର୍ମୁଲା? ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି। ନର୍ମାଲି ପକେଇ ଚାଲ ଫର୍ମୁଲା। ଏ ୟୁନିୟନ ବି ର କାର୍ଡିନାଲିଟି ବାହାର କରିବାକୁ ଦେଇଛି। ଏ ର କାର୍ଡିନାଲିଟି ହେଲା କେତେ? 10। ବି ର କାର୍ଡିନାଲିଟି ହେଉଛି 3 ଫେଡ଼ାଣ ଏ ଇଣ୍ଟରସେକ୍ସନ ବି ହେଉଛି ଫାଇ। ଫାଇ ଲେଖିବା ମାନେ କ'ଣ? ଏଇ ସେଟ୍ର କୌଣସି ଉପାଦାନ ନାହାନ୍ତି। ତାହେଲେ ଏ ଟୋଟାଲ କେତେ ହେଇଯିବ? 13 ହେଇଯିବ। ଏ ଫାଇଟାର ତ କିଛି ମୂଲ୍ୟ ନାହିଁ। ତାହେଲେ ଏ ୟୁନିୟନ ବି ର କାର୍ଡିନାଲିଟି କେତେ ଆସିଗଲା? 13 ଆସିଗଲା। ତମର 13 କେତେ ହେଇଯିବ? ଆନ୍ସର ଆସିଯିବ। ଠିକ୍ ଅଛି, ବି ଫାଷ୍ଟ ଦେଖ, ଏ ର କାର୍ଡିନାଲିଟି ଇକ୍ୱାଲ୍ ଟୁ ବି ର cardinality equal to 5, A intersection B ଯଦି 3, ତାହେଲେ ଏ ଡେଲ୍ଟା ବି କହିଛି। ଆଚ୍ଛା, ଏ ଡେଲ୍ଟା ବି ର କ'ଣ ଫର୍ମୁଲା ଥିଲା ମତେ କୁହ? ଏ ଡେଲ୍ଟା ବି ର ଫର୍ମୁଲା ଥିଲା ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି ମାଇନସ୍ 2 ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି।
ଦେଖ, ଏ ୟୁନିୟନ ବି ର କାର୍ଡିନାଲିଟିର ଫର୍ମୁଲା ଯାହା, ଏ ଡେଲ୍ଟା ବି ର କାର୍ଡିନାଲିଟିର ଫର୍ମୁଲା ସେଇଆ। ବାକି ଏଠି କ'ଣ ହୁଏ? କେବଳ ଇଣ୍ଟରସେକ୍ସନ ଦୁଇଟା ଆମେ ଗୁଣି ଦିଅନ୍ତି। ଠିକ ଅଛି? ତ ଏଇଠି ଦେଖ, ଏ ଡେଲ୍ଟା ବି ବାହାର କର। ଏ ଡେଲ୍ଟା ବି, ଏ ର କାର୍ଡିନାଲିଟି କେତେ? ଏ ର କାର୍ଡିନାଲିଟି 5, ବି ର କାର୍ଡିନାଲିଟି 5, ଫେଡ଼ାଣ 2 ଗୁଣନ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି ଦେଇଛି 3। ତାହେଲେ ଏ ଗଲା 5 5 10, ଫେଡ଼ାଣ 2 3 6, ତାହେଲେ କେତେ ଆସିଗଲା? 4 ଆସିଗଲା। ତାହେଲେ ତମର ଏ ଡେଲ୍ଟା ବି ର ମୂଲ୍ୟ କେତେ ଆସିଯିବ? 4 ଆସିଯିବ। ଓକେ, ତାପରେ ଦେଖ V double I। V double I କ'ଣ କହିଲା? କହିଲା ଏ ୟୁନିୟନ ବି ଦେଇଛି, ଏ ଇଣ୍ଟରସେକ୍ସନ ବି ଦେଇଛି, ତମକୁ ମାଗିଛି ଏ ଡେଲ୍ଟା ବି। ତମକୁ କ'ଣ ମାଗିଲା? ଏ ଡେଲ୍ଟା ବି ମାଗିଲା। ଆଚ୍ଛା, ମୋତେ କୁହ, ମୁଁ ଏଠି କ'ଣ ବାହାର କରିବି? ଦେଖ, ତମକୁ ଦେଲା ଏ ୟୁନିୟନ ବି କେତେ? 10 ଦେଇଛି। ୟା ମାନେ କ'ଣ? ତାମାନେ A delta plus B delta minus A intersection B delta equal to କେତେ ଦେଲା? 10। ଏଇଆ ନୁହେଁ କି? ୟାର ଅର୍ଥ କ'ଣ? ଆମକୁ A delta plus B delta ମୂଲ୍ୟ ଜଣା ନାହିଁ। A delta plus B delta minus A intersection B ହେଲା 3, ଶେଷ ମାନେ 10। ତାହେଲେ ମୁଁ ଏଇଠି କ'ଣ ଲେଖିପାରିବି? ମୁଁ ଏଇଠି ଲେଖିପାରିବି ନା ଏ ର, ସରି, ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି। ତାହେଲେ କେତେ ହେଇଗଲା? ଏଇ ତିନିଟା ଯେଉଁ ବାଁ ପଟରେ ଫେଡ଼ି ହେଇକି ଅଛି, ଡାହାଣ ପଟି ଗଲେ କେତେ ହେବ? ମିଶିଯିବ। 10 ମିଶାଣ 3 ହେଇଗଲା, ତାମାନେ 13 ହେଇଗଲା ନା? ମୋତେ ଶୁଣ, ଏଇଟା ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି କେତେ ବାହାରିଗଲା? 13 ବାହାରିଗଲା। ମୁଁ ଏବେ କ'ଣ ବାହାର କରିବି? ଏ ଡେଲ୍ଟା ବି। ଏଠି ପକାଇ ଦିଅ ଏ ଡେଲ୍ଟା ବି। ଏ ଡେଲ୍ଟା ବି ର ଫର୍ମୁଲା କ'ଣ ଥିଲା? ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି ମାଇନସ୍ 2 ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି। ବାସ୍, ପାଠ ସରିଲା। ଏ ର କାର୍ଡିନାଲିଟି, ବି ର କାର୍ଡିନାଲିଟି, ଏ ପ୍ଲସ୍ ବି ର, ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି କେତେ ଆସିଲା? 13, minus A 2 into A intersection B, 2 into A intersection B, intersection beta ହେଉଛି 3। ତାହେଲେ ଏଠି ହେଇଗଲା 13 ଫେଡ଼ାଣ 6 ସମାନ 7। ତାହେଲେ ତମର ଏ ଡେଲ୍ଟା ବି ର ଭ୍ୟାଲୁ କେତେ ବାହାରିଲା? 7 ବାହାରିଲା। ଆମେ ଏଠି କ'ଣ କଲେ? ଏ ୟୁନିୟନ ବି ଦେଇଥିଲା। ଏ ୟୁନିୟନ ବି ର ମୂଲ୍ୟଟାକୁ ଆମେ କ'ଣ କଲେ? ତାର ଫର୍ମୁଲା ଯେଉଁ ଏ ଡେଲ୍ଟା, ସରି, ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି ସହିତ ସମାନ କରିଦେଲେ। ଆମେ ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି ଭ୍ୟାଲୁ ପାଇଗଲେ। ଏ ଡେଲ୍ଟା ବି ବେଳେ ତାର ଫର୍ମୁଲାରେ ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି ଭ୍ୟାଲୁ ପକାଇଲେ, ଏ ଇଣ୍ଟରସେକ୍ସନ ବି ତ ଆମକୁ ଦେଇଥିଲା, ବାହାରିଗଲା ଆମର ଆନ୍ସର 7। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନ ଦେଖ, କ'ଣ କହିଲା? V triple I। V triple କହୁଛି A minus B equal to 5, B minus A equal to 7, ତାହେଲେ ଏ ଡେଲ୍ଟା ବି। ଆଚ୍ଛା, ୟା ପୂର୍ବରୁ ପଢ଼ିଥିଲ, ଏ ଡେଲ୍ଟା ବି ଯେତେବେଳେ A minus B, B minus A ଦେଇଥାଏ, ଏଟା କ'ଣ ହେଇଯାଏ? ଏ ମାଇନସ୍ ବି ୟୁନିୟନ ବା ଆମର ପ୍ଲସ୍ ଲେଖିପାରିବ ବା ୟୁନିୟନ ଲେଖିପାରିବ। ପ୍ଲସ୍ ଲେଖ, ପ୍ଲସ୍ ବି ମାଇନସ୍ ଏ। ତାଟା ଲେଖିଦେବ A minus B। A minus B ହେଲା 5, ମିଶାଣ ବି ମାଇନସ୍ ଏ ହେଲା 7। ତାହେଲେ ତୁମର ଆନ୍ସର ଆସିଯିବ 12। କେତେ ଆସିଗଲା ଆନ୍ସର? 12 ଆସିଗଲା ଆନ୍ସର। ଠିକ୍ ଅଛି? ନେକ୍ସଟ ଦେଖ କ'ଣ କହୁଛି ବି। ବିରେ କ'ଣ କହିଲା? ପ୍ରତ୍ୟେକ କ୍ଷେତ୍ରରେ ଏକ୍ସ ଓ ୱାଇର ମାନ ନିର୍ଣ୍ଣୟ କର। ଦେଖ କ'ଣ କୁହାହେଇଥିଲା? ଯେତେବେଳେ ଏକ୍ସ ଆଉ ୱାଇର ମାନ ବାହାର କରିବ, ଏହାର ପ୍ରଥମ ପଦ ସହିତ ଏପଟର ପ୍ରଥମ ପଦକୁ ସମାନ କରିବ, ଏହାର ଦ୍ୱିତୀୟ ପଦ ସହିତ ଏହାର ଦ୍ୱିତୀୟ ପଦକୁ ସମାନ କରିବ। ତାମାନେ ମୁଁ ଏଠି କ'ଣ କରିବି? 2 ମାଇନସ୍ ଏକ୍ସକୁ 4 ସହିତ ସମାନ କରିବି। That implies ଏଇ ଯେଉଁ ଟୁଟା ନୁହେଁ କି, ଟୁଟା କ'ଣ ହେବ? ଡାହାଣ ପଟିକି ଚାଲିଯିବ। ତାହେଲେ ମାଇନସ୍ ଏକ୍ସ କେତେ ହେଇଗଲା? 4 ମାଇନସ୍ 2 ହେଇଗଲା। That implies minus X ଆସିଗଲା 2। ତୁମକୁ କେତେ ମାଗିଛି? ତୁମକୁ ମାଗିଛି ଏକ୍ସ। ତାହେଲେ that implies x equal to କେତେ ହେଇଯିବ? ମାଇନସ୍ 2, ମାଇନସ୍ 2 ହେଇଯିବ। ଓକେ, ଏକ୍ସ ଆସିଗଲା ମାଇନସ୍ 2। ତାପରେ କ'ଣ କରିବ? ୟାର ଦ୍ୱିତୀୟ ପଦ, ୟାର ଦ୍ୱିତୀୟ ପଦ, ତାହେଲେ 5 ଇକ୍ୱାଲ୍ ଟୁ କ'ଣ କରିଦେବ? ୱାଇ ପ୍ଲସ୍ 2 କରିଦେବ। ତାହେଲେ ୱାଇଟା କେତେ ହେବ? ଟୁଟା ମିଶିକି ଥିଲା, ଡାହାଣ ପଟେ ଗଲେ ଫେଡ଼ିଯିବ, 5 ମାଇନସ୍ 2, ତାହେଲେ ହେଇଗଲା 3। ତାହେଲେ ୱାଇ ତୁମର କେତେ ଆସିଗଲା? ୱାଇ ଆସିଗଲା 3। ୱାଇର ଭ୍ୟାଲୁ କେତେ ଆଇଲା? ୱାଇର ଭ୍ୟାଲୁ 3 ଆଇଲା। ଓକେ, ତାପରେ ଦେଖ କହିଲା 2x plus 3 comma 3y minus 4 equal to 7 comma 5। ତୁମେ ଏଠି ବାହାର କର, 2x plus 3 କି କାହା ସହିତ ସମାନ କରିବ? 7 ସହିତ ସମାନ କରିବ। କେଉଁ? ୟାର ପ୍ରଥମ ପଦ। ତାହେଲେ 2xଟା କେତେ ହେଇଗଲା? 7, 3ଟା ମିଶିକି ଥିଲା, ଡାହାଣ ପଟେ ଗଲେ ଫେଡ଼ିଗଲା, 7 ମାଇନସ୍ 3 ହେଇଗଲା 4। ତାହେଲେ 2x ହେଇଗଲା 4। That implies X କେତେ ହେବ? ଏକ୍ସ ହେଇଯିବ 4 ଡିଭାଇଡେଡ଼ ବାଇ 2, ତାହେଲେ ଆସିଗଲା 2। ତାହେଲେ ଏଠି ଏକ୍ସର ଭ୍ୟାଲୁ କେତେ ଆସିଗଲା? 2 ଆସିଗଲା। ତାପରେ ଦେଖ ଦେଲା ଏଠି 3y minus 4କୁ କାହା ସହିତ ସମାନ କରିବ? 5 ସହିତ ସମାନ କରିବ। ତାହେଲେ 3y କେତେ ହେଇଯିବ? 5 ପ୍ଲସ୍ 4 ହେଇଯିବ ନା? କାହିଁକି? ଏଇ ମାଇନସ୍ 4ଟା ଡାହାଣ ପଟି ଗଲେ ପ୍ଲସ୍ 4 ହେଇଯିବ। ମୁଁ ତାହେଲେ ଏଠି ଲେଖିବି ନା 3y equal to 9, that implies y କେତେ ହେଇଗଲା? 9 ଡିଭାଇଡେଡ଼ ବାଇ 3 ସମାନ 3। ତାହେଲେ ୱାଇ କେତେ ଆସିଗଲା? 3 ଆସିଗଲା। ଟ୍ରିପୁଲ୍ I ଦେଇଛି ଦେଖ, x square comma y square equal to 4 comma 9। ତାହେଲେ ଏକ୍ସ ସ୍କୋୟାରଟାକୁ ମୁଁ କାହା ସହିତ ସମାନ କରିବି? 4 ସହିତ ସମାନ କରିବି। ତାହେଲେ ଏକ୍ସଟା କେତେ ହେଇଯିବ? Root over of 4 plus or minus root over of 4, ତାହେଲେ ପ୍ଲସ୍ ଅର୍ ମାଇନସ୍ 2 ଆସିଗଲା। ତାପରେ ଦେଖ ୱାଇ ସ୍କୋୟାରଟା କେତେ ହେବ? 9।
ତାହେଲେ ୱାଇଟା କେତେ ହେବ? Plus or minus root over of 9। ତାହେଲେ ହେଇଗଲା ପ୍ଲସ୍ ଅର୍ ମାଇନସ୍ 3। ତାହେଲେ ଏକ୍ସର ଭ୍ୟାଲୁ ବାହାରିଲା, ୱାଇର ଭ୍ୟାଲୁ ବାହାରିଲା। ଏବେ କ'ଣ କହିଛି? ଯଦି x plus y comma x minus y 3 comma 1 ହୁଅନ୍ତି, ତାହେଲେ ତୁମେ ଏକ୍ସ ଆଉ ୱାଇର ଭ୍ୟାଲୁ ବାହାର କର। ତୁମେ ଏଠି କ'ଣ କରିବ? ନର୍ମାଲି ତୁମକୁ ଦେଇଛି ନା x plus y equal to 3, ତୁମକୁ ଦେଇଛି x minus y equal to 1। ତୁମେ ଏଟା କ'ଣ କର? ମିଶେଇ ଦିଅ, ଯୋଗ କରିଦିଅ। ଯୋଗ କଲେ plus y minus y cancel ହେଇଗଲା, ଏକ୍ସରେ ଏକ୍ସ ମିଶିଗଲା, ଇଏ ହେଇଗଲା 2x, 3ରେ 1 ମିଶିଗଲା, ହେଇଗଲା 4। That implies X କେତେ ହେଇଗଲା? 4 ବିଭକ୍ତ 2, ତାମାନେ 2। ତାହେଲେ ତୁମର ଏକ୍ସର ଭ୍ୟାଲୁ ପାଇଗଲ ତୁମେ 2। ଯଦି ତୁମେ ଏକ୍ସର ଭ୍ୟାଲୁ 2 ପାଇଲ, ଯେକୌଣସି ଗୋଟେ ଇଏରେ ପକାଇ ଦିଅ। ତାହେଲେ ମୁଁ ଏଠି ଲେଖିବି x plus y equal to 3, ଏକ୍ସର value 2 ପକାଇ ଦିଅ, 2 plus y equal to 3। ତାହେଲେ ୱାଇ ଇକ୍ୱାଲ୍ ଟୁ କେତେ ହେଲା? 3 ମାଇନସ୍ 2 ସମାନ 1। ତାହେଲେ ୱାଇର ଭ୍ୟାଲୁ କେତେ ଆସିଗଲା? 1। ଏକ୍ସର ଭ୍ୟାଲୁ ଆସିଲା 2, ୱାଇର ଭ୍ୟାଲୁ ଆସିଲା 1। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ଦେଖ। ସି କ'ଣ କହିଲା? ଯଦି ଏ ଗୋଟେ ସେଟ୍ର ଉପାଦାନ ହେଉଛନ୍ତି 1, 2, 3, ବି ଗୋଟେ ସେଟ୍ର ଉପାଦାନ ହେଉଛନ୍ତି 2, 3, 4, ତେବେ ନିମ୍ନଲିଖିତ ସେଟ୍ ମାନଙ୍କୁ ତାଲିକା ପଦ୍ଧତିରେ ଲେଖ। ସେଠି କ'ଣ କହୁଛି ଦେଖ। କହିଲା x comma y such that x y, ହଁ, ଆମକୁ କ'ଣ କହିଛି? ବିଲଙ୍ଗସ୍ ଟୁ କ'ଣ ହେଇଥିବ? ଏ ଇଣ୍ଟୁ ବି, ମାନେ ଏଇ ଦୁଇଟା ସେଟ୍ର ଗୁଣଫଳ ସହିତ ସମାନ ହେଉଥିବ। ଆଉ କ'ଣ ହେଉଥିବ? ଏକ୍ସଟା କ'ଣ ହେବ ନା ୱାଇ ଠାରୁ ସାନ ହେବ। ଏକ୍ସଟା କ'ଣ ହେବ ନା ୱାଇ ଠାରୁ ସାନ ହେବ। ମୋତେ ଖାଲି ଗୋଟେ ନର୍ମାଲ କଥା କୁହ, ମୁଁ ଏଠି ଯେତେବେଳେ ଏ ଗୁଣନ ବି କରିବି, ତାହେଲେ କ'ଣ ଲେଖିବି? 1 କମା 2 କମା 3 ଗୁଣନ 2 କମା 3 କମା 4, ଏ ନୁହେଁ କି? କିନ୍ତୁ ଏଠି କ'ଣ କହୁଛି? ଏକ୍ସର ମୂଲ୍ୟଟା ୱାଇର ମୂଲ୍ୟ ଠାରୁ କ'ଣ ହେବ? ସାନ ହେବ। ତାମାନେ ଏଠି ଯେତେବେଳେ ବି ତୁମେ ଏଠି ଏଇଟାକୁ ଏଇଟା ଏଇ ଟୋଟାଲଟା କ'ଣ କି? ଏଇଟା ହେଉଛି ଏକ୍ସ ଟର୍ମଟା, ଏଇ ଟୋଟାଲଟା ହେଉଛି ୱାଇ ଟର୍ମଟା। ତାମାନେ ସେ କହୁଛି ଏମାନଙ୍କୁ କାଟେଜୀୟ ଗୁଣଫଳରେ ଗୁଣନ କରିବ। କିନ୍ତୁ ସେତେବେଳେ କ'ଣ ହେଉଥିବ? ଏହାର ଗୋଟେ ସର୍ତ୍ତ ଦେଇଛି ଯେ ଏକ୍ସର ଯେତେବେଳେ ଗୁଣଫଳର ପ୍ରତ୍ୟେକଟି ଏକ୍ସର ମୂଲ୍ୟ କ'ଣ ହେବ? ୱାଇର ମୂଲ୍ୟ ଠାରୁ ସାନ ହେବ। ତାହେଲେ ମୁଁ ଯଦି ଏଇଠି 1 2 କି ଲେଖିବି, ତାହେଲେ ଇଏ କେତେ ହେଇଗଲା? 1 2। ଆଉ କିଏ ଆସିବ? ତାପରେ ଆସିବ ନା 1 3, ତାପରେ ଆସିବ 1 4। ଦେଖ, ଯାହା କରୁଛି ଲକ୍ଷ୍ୟ କର। ତାପରେ ମୁଁ ଏଠି ଲେଖିପାରିବି କି 2 2 ଲେଖିପାରିବି ନା ଲେଖିପାରିବିନି? ମୁଁ ଏଠି 2 2 ଲେଖିପାରିବି ନାହିଁ। କାହିଁକି? ଦୁଇଟା ଏଠି ଏକ୍ସ, ୱାଇଟା ବି ଏଠି, ମାନେ 2, ଏକ୍ସଟା ବି 2, ୱାଇଟା ବି 2। ଏଠି ତ ଦୁଇଟାଙ୍କର ମୂଲ୍ୟ ସମାନ ହେଇଗଲା। ତାମାନେ ଏଠି ଏକ୍ସ ଇକ୍ୱାଲ୍ ଟୁ ୱାଇ ହେଇଗଲା। ତାହେଲେ ତ ଏଇଟା ଏଇ ସର୍ତ୍ତକୁ ମାନୁନାହିଁ। ତାହେଲେ ଏଠି 2 ଆଉ 2 ଆସିବନି। କାଟେଜୀୟ ଗୁଣଫଳ ଏଠି 2 ଇଣ୍ଟୁ 2 ଆସିବନି। କିଏ ଆସିବ? 2 3 ଆସିବ, 2 4 ଆସିବ। ଦେଖ, ଏଇଟା ଏକ୍ସ ନା ଏଟା ୱାଇ ନା? ଆଉ ଦେଖ, ୱାଇଟା କ'ଣ ଏକ୍ସ ଠାରୁ ବଡ଼? ଏକ୍ସ ୱାଇ, ୱାଇଟା ଏକ୍ସ ଠାରୁ ବଡ଼। ଏଇଠି ଦେଖ, ଏକ୍ସ ୱାଇ, ୱାଇଟା ଏକ୍ସ ଠାରୁ ବଡ଼। ବୁଝି ହେଉଛି ନା ନାହିଁ? ତାପରେ ଦେଖ, ମୁଁ ଏଠି 3 ନେବି, 3 2 ନେଇପାରିବି କି? 3 2 ବି ନେଇପାରିବିନି। କାହିଁକି? ଏଟା ଏକ୍ସ, ଏଟା ୱାଇ। ଦେଖ, ଏଠି ଏକ୍ସଟା ୱାଇ ଠାରୁ ବଡ଼ ହେଇଯାଉଛି। ଆମ ସର୍ତ୍ତ ହିସାବରେ ଆମର ୱାଇଟା ଏକ୍ସ ଠାରୁ ବଡ଼ ହେବା ଦରକାର। ତାହେଲେ ଏଟାକୁ ବି ମୁଁ ନେଇପାରିବି ନାହିଁ। ମୁଁ ତାହେଲେ କ'ଣ ନେବି? ଆମର 3 ଯିବନି, 3 3 ବି ଯିବନି। ତାହେଲେ ଏଠି କ'ଣ ନେବ? କେବଳ 3 4 ନେବ। କିଏ ନେବ? 3 4। ତମର ଉତ୍ତର କେତେ ଆସିଗଲା? 1 2 1 3 1 4 2 3 2 4 2 3 4। ଠିକ୍ ଅଛି। ତାପରେ ଦେଖ, ତମର B double I. Double I କ'ଣ କଲା? X comma y such that x y belongs to B into A, ଯେତେବେଳେ କ'ଣ ହେବ? ଏକ୍ସଟା ୱାଇ ଠାରୁ ସାନ ହେବ। ବି ଇଣ୍ଟୁ ଏ କହିଛି। ବି ଇଣ୍ଟୁ ଏ ତା ମାନେ କ'ଣ? 2 କମା 3 କମା 4 ସହିତ ତମେ କ'ଣ କାଟେଜୀୟ ଗୁଣଫଳ କରିବ 1 2 3। ଆଉ ଏଠି ଗୋଟେ ସର୍ତ୍ତ କ'ଣ କହିଲା ନା ଏକ୍ସଟା ୱାଇ ଠାରୁ ସାନ ହେବ। ଏକ୍ସଟା କ'ଣ ୱାଇ ଠାରୁ ସାନ ହେବ। ଯଦି ମୁଁ ପ୍ରଥମେ ନେବି 2 ଆଉ 1, ଏକୁ ଏକୁ ଗୁଣିବି, 2 1 ଲେଖିବି। କିନ୍ତୁ ଏଟା ଯଦି ଏକ୍ସ ହେଲା, ଏଟା ୱାଇ ହେଲା, ଏଠି ତ ଏକ୍ସଟା ୱାଇ ଠାରୁ ବଡ଼ ହେଲା। ଏକ୍ସଟା ଏଠି ୱାଇ ଠାରୁ ବଡ଼ ହେଲା। ଆମ ସର୍ତ୍ତରେ କ'ଣ କହିଛି? ଏକ୍ସଟା ୱାଇ ଠାରୁ ସାନ ହେବ। ତାହେଲେ 2 1 ଆମର ଉତ୍ତରରେ ଆସିବ ନାହିଁ। 2 1 ଆସିବନି, 2 2 ଆସିବନି। କିଏ ଆସିବ? 2 3 ଆସିବ। କିଏ ଆସିଲା? 2 3 ଆସିଲା। 2 3 ଆସିଲା। ତାପରେ ଦେଖ, କମା ଦିଅ। 3 1 ଆସିବ କି? କାହିଁକି ନା 3 1 ଆସିଲେ ଏକ୍ସଟା ତ 3 ବଡ଼ ହେଇଗଲା। 3 2 ଆସିବନି କି 3 3 ଆସିବନି, 4 1 ବି ଆସିବନି, 4 2 ବି ଆସିବନି, 4 3 ବି ଆସିବନି। କେବଳ ତମର ଉତ୍ତର କ'ଣ ହେଇଯିବ? 2 କମା 3 ତମର କେବଳ ଉତ୍ତର ଆସିଯିବ। 2 3 ତମର କ'ଣ ଆସିବ? ଉତ୍ତର ଆସିଯିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, 2 ନମ୍ବର। 2 ନମ୍ବର କ'ଣ କହିଲା? କହିଲା ଏ ଓ ବି ଦୁଇଟା ସେଟ୍ ପାଇଁ ଏର କାର୍ଡିନାଲିଟି ଦେଇଛି 60, ବିର କାର୍ଡିନାଲିଟି ଦେଇଛି 40, ଏ ଡେଲ୍ଟା ବି ଦେଇଛି 70। ଏ ଓ ବିର ସାଧାରଣ ଉପାଦାନ ସଂଖ୍ୟା। ତାମାନେ ତମକୁ କ'ଣ କହିଛି? ଏ ଇଣ୍ଟରସେକ୍ସନ ବି କେତେ ବାହାର କରିତେ, ଏଇଆ ନୁହେଁ କି? ଆରେ, ସାଧାରଣ ଉପାଦାନ ମାନେ କ'ଣ? ସାଧାରଣ ଉପାଦାନର ଅର୍ଥ ହେଉଛି ଯେଉଁଟା ଏ ସେଟ୍ରେ ବି ଏବଂ ବି ସେଟ୍ରେ, ଉଭୟ ସେଟ୍ରେ ଥିବ। ତାହେଲେ ଏ ଇଣ୍ଟରସେକ୍ସନ ବି ତମକୁ ବାହାର କରତେ କହିଛି, ଏହା ନୁହେଁ କି?
ତାହେଲେ ମୁଁ ଏଠି କ'ଣ କରିବି? ଏ ଡେଲ୍ଟା ବି, ଏ ଡେଲ୍ଟା ବିର ମୁଁ କ'ଣ କଲି? ସୂତ୍ର ପକାଇଦେଲି। ଏ ଡେଲ୍ଟା ବି କ'ଣ ହୁଏ? ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି ମାଇନସ୍ 2 ଏ ଇଣ୍ଟରସେକ୍ସନ୍ ବି ର କାର୍ଡିନାଲିଟି। ତ ଏ ର କାର୍ଡିନାଲିଟି ହେଉଛି 60, ବି ର କାର୍ଡିନାଲିଟି ହେଉଛି 40, ଫେଡ଼ାଣ 2 ଇଣ୍ଟୁ ଏ ଇଣ୍ଟରସେକ୍ସନ୍ ବି। କ'ଣ ଆମକୁ ଜଣା ଅଛି କି? ଏ ଇଣ୍ଟରସେକ୍ସନ୍ ବି ଆମକୁ ଜଣା ନାହିଁ। ଏ ଇଣ୍ଟରସେକ୍ସନ୍ ବି ର କାର୍ଡିନାଲିଟି ତମେ ଲେଖିକି ଛାଡ଼ିଦିଅ। ଏ ଡେଲ୍ଟା ବି ଆମକୁ ଜଣା ଅଛି। ଏ ଡେଲ୍ଟା ବି ହେଉଛି 70। ତାହେଲେ 70 ଇକ୍ୱାଲ୍ ଟୁ କେତେ ହେଇଗଲା? 100 ମାଇନସ୍ 2 ଏ ଇଣ୍ଟରସେକ୍ସନ୍ ବି ର କାର୍ଡିନାଲିଟି। ଏହା ନୁହେଁ କି? ଏଇ ଯେଉଁ 100ଟାକୁ କ'ଣ କର? ବାଁ ପଟିକି ନେଇ ଆସ। ତାହେଲେ ଇଏ କେତେ ଗଲା? ମାଇନସ୍ 2 ଏ ଇଣ୍ଟରସେକ୍ସନ୍ ବି ର କାର୍ଡିନାଲିଟି। ଇଏ ଗଲା 70 ଫେଡ଼ାଣ 100 ସେ ସମାନ ମାଇନସ୍ 30। That implies minus ମାଇନସ୍କୁ ଯଦି ତୁମେ କ୍ୟାନସଲ୍ କରିଦେବ, ଏଠି ମାଇନସ୍ଟାକୁ ଥାଉ, ଏଠି ମାଇନସ୍ 30। ତାହେଲେ ମୁଁ ଏଠି କ'ଣ ପାଇଲି? ମାଇନସ୍ 2 ଏ ଇଣ୍ଟରସେକ୍ସନ୍ ବି ର କାର୍ଡିନାଲିଟି ଇକ୍ୱାଲ୍ ଟୁ ଆସିଲା ନା ମାଇନସ୍ 30। ଏଠି ମାଇନସ୍ ମାଇନସ୍ କ୍ୟାନସଲ୍ କରିଦେବି। ତାହେଲେ ଏ ଇଣ୍ଟରସେକ୍ସନ୍ ବି ର କାର୍ଡିନାଲିଟି କ'ଣ ହେବ? ଏ ଯେଉଁ ଏ ଇଣ୍ଟରସେକ୍ସନ୍ ବି ର କାର୍ଡିନାଲିଟି ଏଠି ଯେଉଁ ଦୁଇଟା ୟା ସହିତ ଗୁଣି ହେଇକି ଅଛି, 30 ସହିତ କ'ଣ ହେବ? ହରି ହେଇଯିବ। ତାହେଲେ ଏ ଇଣ୍ଟରସେକ୍ସନ୍ ବି ର କାର୍ଡିନାଲିଟି କେତେ ହେଇଗଲା? 30/2। ତାମାନେ 15 ଆସିଯିବ ତୁମର ଉତ୍ତର। ତାହେଲେ ଏମାନଙ୍କ ଭିତରେ ଯେଉଁ ସାଧାରଣ ଉପାଦାନ କେତେ ଆସିବେ? ଏମାନଙ୍କ ଭିତରେ ସାଧାରଣ ଉପାଦାନ ସଂଖ୍ୟା ହେଇଯିବ 15ଟା। ଠିକ୍ ଅଛି। ନେକ୍ସଟ ଦେଖ, 3 ନମ୍ବର। 3 ନମ୍ବର କ'ଣ କହିଲା? ଏ ର କାର୍ଡିନାଲିଟି ଦେଇଛି, ବି ର କାର୍ଡିନାଲିଟି ଦେଇଛି, ଏ ୟୁନିୟନ ବି ଦେଇଛି, ଏ ଡେଲ୍ଟା ବି ମାଗିଛି। ଆଚ୍ଛା, ମୋତେ ଦେଖ, ମୁଁ ଏଠି ଏ ଡେଲ୍ଟା ବି ବାହାର କରିବା ପାଇଁ ମୋର କ'ଣ ଦରକାର? ମୋତେ ତ ଏ ର କାର୍ଡିନାଲିଟି ଦେଇଛି, ବି ର କାର୍ଡିନାଲିଟି ଦେଇଛି, ମୋର ଏ ଇଣ୍ଟରସେକ୍ସନ୍ ବି ଦରକାର ନା? ଏଠି ତ ଏ ଡେଲ୍ଟା ବି ଦେଇନାହିଁ କି ଏ ଇଣ୍ଟରସେକ୍ସନ୍ ବି ଦେଇନି। ତ ଏଠୁ ତ ଆମେ ଏ ଇଣ୍ଟରସେକ୍ସନ୍ ବିଟା ବାହାର କରିବା କଷ୍ଟ ହେଇଯିବ। ସେଥିପାଇଁ ମୁଁ କ'ଣ କରିବି? ମୁଁ ଏଠି ଏ ୟୁନିୟନ ବି ର କାର୍ଡିନାଲିଟି ପକେଇଲି, ଇକ୍ୱାଲ୍ ଟୁ ଯେଉଁଟା ହୁଏ ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ୍ ବି ର କାର୍ଡିନାଲିଟି। ମୁଁ କାହିଁକି କଲି ତମେ ଦେଖ। ଏ ୟୁନିୟନ ବି କେତେ ଦେଇଛି? 100। ଏ ର କାର୍ଡିନାଲିଟି 80, ବି ର କାର୍ଡିନାଲିଟି 30, ମାଇନସ୍ ଏ ଇଣ୍ଟରସେକ୍ସନ୍ ବି ର କାର୍ଡିନାଲିଟି। ଠିକ୍ ଅଛି। ତାହେଲେ ଇଏ କେତେ ହେଇଗଲା? ଇଏ ହେଇଗଲା 110, ଇଏ ହେଇଗଲା 10, 100, 100 ଇକ୍ୱାଲ୍ ଟୁ ହେଇଗଲା 100, 100 ଇକ୍ୱାଲ୍ ଟୁ ହେଇଗଲା 110 ମାଇନସ୍ ଏ ଇଣ୍ଟରସେକ୍ସନ୍ ବି ର କାର୍ଡିନାଲିଟି। ତାହେଲେ 110ଟା ଏପଟେ ଗଲେ ଫେଡ଼ି ହେଇଯିବ। ତାହେଲେ ଏ ଇଣ୍ଟରସେକ୍ସନ୍ ବି ର କାର୍ଡିନାଲିଟି ତୁମର କେତେ ଆସିଯିବ? 10 ଆସିଯିବ। ଏ ଇଣ୍ଟରସେକ୍ସନ୍ ବି ର କାର୍ଡିନାଲିଟି କେତେ ଆସିଗଲା? 10 ଆସିଗଲା। ମୁଁ ଏଇଟା ଏଇଥିପାଇଁ ବାହାର କଲି, କାହିଁକି ନା ଏ ଡେଲ୍ଟା ବି ର ଯଦି ମୁଁ ଡାଇରେକ୍ଟ ଫର୍ମୁଲା ପକେଇଥାନ୍ତି, ମୋତେ ଏ ଡେଲ୍ଟା ବି ର ମୂଲ୍ୟ ଜଣା ନଥିଲା କି ଏ ଇଣ୍ଟରସେକ୍ସନ୍ ବି ର ମୂଲ୍ୟ ଜଣା ନଥିଲା, ତାହେଲେ ତ ମୋତେ ବାହାର କରିବାକୁ କଷ୍ଟ ହେଇଥାନ୍ତା। ଏବେ କିନ୍ତୁ ମୁଁ କ'ଣ କରିବି? ନର୍ମାଲି ଇଜିଲି ବାହାର କରିପାରିବି। ଏ ଡେଲ୍ଟା ବି ର ଫର୍ମୁଲା ପକେଇଦେବ, ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି ମାଇନସ୍ 2 ଏ ଇଣ୍ଟରସେକ୍ସନ୍ ବି ର କାର୍ଡିନାଲିଟି। ତାହେଲେ ଇଏ ହେଇଗଲା 80 ପ୍ଲସ୍ 30 ମାଇନସ୍ 2 ଇଣ୍ଟୁ ଏ ଇଣ୍ଟରସେକ୍ସନ୍ ବି ର କାର୍ଡିନାଲିଟି ହେଲା 10। ତାହେଲେ 80 ପ୍ଲସ୍ 30, ଇଏ ହେଇଗଲା 110 ମାଇନସ୍ 20। ତାହେଲେ ତୁମର ଉତ୍ତର ଆସିଗଲା 90। ତାହେଲେ ଏ ଡେଲ୍ଟା ବି ର କେତେ ଆସିଗଲା ଉତ୍ତର? 90 ଉତ୍ତର ତୁମର ଆସିଗଲା। ମୁଁ ଏଇଥିପାଇଁ କେବଳ ଏଠି ଏ ୟୁନିୟନ ବି ଫର୍ମୁଲା ପକେଇକି ଏ ଇଣ୍ଟରସେକ୍ସନ୍ ବି ର ଭ୍ୟାଲୁ ବାହାର କରିଥିଲି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 4 ନମ୍ବର କ୍ୱେଶ୍ଚନ୍। 4 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? କହିଲା ଗୋଟିଏ ଶ୍ରେଣୀରେ 100 ଜଣ ଛାତ୍ରଙ୍କ ମଧ୍ୟରୁ 40 ଜଣ କମ୍ପ୍ୟୁଟର ବିଜ୍ଞାନ, 52 ଜଣ ପ୍ରାଣୀ ବିଜ୍ଞାନ ଅଧ୍ୟୟନ କରନ୍ତି। ଯଦି 23 ଜଣ ଛାତ୍ର ଉଭୟ ବିଷୟକୁ ଅନୁଧ୍ୟାନ କରିଥାନ୍ତେ, ତେବେ କେତେ ଜଣ ଛାତ୍ର ଏଇ ଦୁଇଟି ବିଷୟରୁ କୌଣସି ଅଧ୍ୟୟନ କରନ୍ତି ନାହିଁ? ଦେଖ, ବୁଝିବାକୁ ଚେଷ୍ଟା କର। ଦେଖ, କହିଲା କ'ଣ? କହିଲା ଗୋଟିଏ ଶ୍ରେଣୀରେ 100 ଜଣ ଛାତ୍ରଙ୍କ ମଧ୍ୟରୁ, ତାମାନେ ଏଇଠି ଇ ବ୍ୟାପକ ସେଟ୍ଟା କେତେ କହୁଛି? 100 କହିଲା, ମାନେ ଟୋଟାଲ 100 ଜଣ ଛାତ୍ର। କ'ଣ କହିଲା? 40 ଜଣ କମ୍ପ୍ୟୁଟର ବିଜ୍ଞାନ। ମୁଁ ସପୋଜ ଏଟାକୁ ନେଇଗଲି 40 ଜଣ, ତାମାନେ 40 ଜଣ କମ୍ପ୍ୟୁଟର ବିଜ୍ଞାନ ଶିଖନ୍ତି, ତାମାନେ ଏଇଟା ହେଲା 40 ଜଣ। ଠିକ୍ ଅଛି। ତାପରେ କ'ଣ କହିଲା? 52 ଜଣ ପ୍ରାଣୀ ବିଜ୍ଞାନ। ପ୍ରାଣୀ ବିଜ୍ଞାନଟାକୁ ମୁଁ ବି ନେଇଗଲି, ଏଟାକୁ ନେଇଗଲି 52 ଜଣ। ଆଉ କ'ଣ କହିଛି? 23 ଜଣ ଛାତ୍ର ଉଭୟ ବିଷୟକୁ ଅଧ୍ୟୟନ କରନ୍ତି। ଉଭୟ ବିଷୟକୁ ଅଧ୍ୟୟନ କରନ୍ତି, ଉଭୟ ବିଷୟ। ତାହେଲେ ଉଭୟ ମାନେ ଉଭୟ ଆମର କମ୍ପ୍ୟୁଟର ସାଇନ୍ସ ବା ଆମର କମ୍ପ୍ୟୁଟର ବିଜ୍ଞାନ ଆଉ ପ୍ରାଣୀ ବିଜ୍ଞାନ ଉଭୟକୁ କେତେ ଜଣ? ଇଏ ହେଇଗଲା 23 ଜଣ। ଠିକ୍ ଅଛି।
ଆଉ ଯେଉଁ ଏଇ ଯେଉଁ ଏ ବି, ଏଇ ଟୋଟାଲିଟା, ଏଇ ଯେଉଁ ସ୍ଥାନଟାକୁ ଛାଡ଼ିଦେଲା ପରେ ଏଇ ଯେଉଁ ଜାଗାଟା ରହିଲା, ଏଇଟା ଯେଉଁଟା ମୁଁ ଡଟ୍ ଡଟ୍ ମାରୁଛି, ଏଇ ଯେଉଁ ଜାଗାଟା ରହିଲା, ଏଇ ଯେଉଁ ଜାଗାଟା କ'ଣ ହେଲା? ଏଇଟା କ'ଣ? ଏଇଟା ହେଉଛି ଯେଉଁ 100 ଜଣଙ୍କ ଭିତରୁ ଏଇ ଯେଉଁ ଜାଗାଟା ଟୋଟାଲି ଯିଏ କିଛି ପାଠ ପଢ଼ୁନାହାନ୍ତି, କୌଣସି ବି ବିଷୟ ପଢ଼ୁନାହାନ୍ତି, ଏଇଆ। ତ ମୁଁ ଏଠି କ'ଣ ଲେଖିବି? ଉତ୍ତର ଲେଖ, ଆନ୍ସରରେ ଲେଖିବ। କ'ଣ ଲେଖିଲ? ଆମର ଶ୍ରେଣୀର ଲେଖିଲ, ଶ୍ରେଣୀର ଛାତ୍ର ସଂଖ୍ୟା, ତାକୁ ଇ ନେଲ, ଯେଉଁଟା କାହା ସହିତ ସମାନ ହେଲା? ଯେଉଁଟା ଛାତ୍ର ସଂଖ୍ୟା ଇ ନେଲ, ଛାତ୍ର ସଂଖ୍ୟା ଇ ଯେଉଁଟା କେତେ ହେଲା? 100 ଜଣ। ଠିକ୍ ଅଛି। ତାପରେ କ'ଣ ଲେଖିଲ? 40 ଜଣ ଏମିତି ଲେଖ, କମ୍ପ୍ୟୁଟର ବିଜ୍ଞାନକୁ ମୁଁ ନେଲି କ'ଣ? ଏର କାର୍ଡିନାଲିଟି କେତେ ଦେଇଛି? 40 ଜଣ। ଆଉ କ'ଣ ନେଲି ତାପରେ? ପ୍ରାଣୀ ବିଜ୍ଞାନ। ପ୍ରାଣୀ ବିଜ୍ଞାନକୁ ନେଲି ମୁଁ ବିର କାର୍ଡିନାଲିଟି, ଏଟାକୁ ନେଲି 52 ଜଣ। ଏଟା ଏମିତି ଲେଖିପାରିବ, ପ୍ରାଣୀ ବିଜ୍ଞାନ ଅଧ୍ୟୟନ ଏର କାର୍ଡିନାଲିଟି, ସେ କମ୍ପ୍ୟୁଟର ବିଜ୍ଞାନ ଅଧ୍ୟୟନ ଏର କାର୍ଡିନାଲିଟି, ପ୍ରାଣୀ ବିଜ୍ଞାନ ଅଧ୍ୟୟନ ବିର କାର୍ଡିନାଲିଟି। ଓକେ, ଏବେ କ'ଣ କହିଲା? ଉଭୟ ଛାତ୍ର ଉଭୟ ବିଷୟକୁ ଅଧ୍ୟୟନ କରନ୍ତି, ତାମାନେ ଏ ଇଣ୍ଟରସେକ୍ସନ୍ ବିର କାର୍ଡିନାଲିଟି ତମକୁ ଦେଲା 23 ଜଣ। ଠିକ୍ ଅଛି। ଏବେ ତମେ କ'ଣ ବାହାର କରିବ? ତମକୁ ସେ କହିଛି ଯେ କୌଣସି ବିଷୟ ପଢ଼ନ୍ତି ନାହିଁ। ଆଚ୍ଛା, ମୋତେ କୁହ, କୌଣସି ବିଷୟ ମାନେ ପଢ଼ନ୍ତି ନା ମାନେ କେଉଁଟା? ମୁଁ ଏଇ ଯେଉଁ ଡଟ୍ ଡଟ୍ଟା ମାରିଛି, ତାହେଲେ ଏଇଟା କେମିତି ବାହାରିବ? ଟୋଟାଲ ବ୍ୟାପକ ସେଟ୍ରୁ ଯଦି ଆମେ ଏ ୟୁନିୟନ ବି, ତାମାନେ ଏଇ ଯେଉଁ ଜାଗାଟା ଦେଖ, ମୁଁ ଯେଉଁ ଜାଗାଟାକୁ ଗାର ମାରୁଛି, ଏଇ ଯେଉଁ ଟୋଟାଲ ଜାଗାଟାକୁ, ଏଇଟାକୁ ଯଦି ଏଇ ଟୋଟାଲ ଇ ସେଟ୍ରୁ ଯଦି ମୁଁ ଏଇ ଯେଉଁ ସେଟ୍ଟାକୁ ଫେଡ଼ିଦେମି, ତାହେଲେ ଏଇ ଯେଉଁ ଫାଙ୍କାଟା, ଏଇ ଯେଉଁ ଜାଗାଟା ଯେଉଁଟା ଡଟ୍ ଡଟ୍ ମାରିଛି, ଏଇ ଯେଉଁ ଜାଗାଟାର ମୂଲ୍ୟ ବାହାରି ପଡ଼ିବ। ଏଇ ଯେଉଁ ଫାଙ୍କା ଜାଗାଟା ବା ଡଟ୍ ଡଟ୍ ମାରିଥିବା ଜାଗାଟାର ମୂଲ୍ୟ କ'ଣ କି? କୌଣସି ବିଷୟ ଅଧ୍ୟୟନ କରୁନଥିବା ଛୁଆ। ତାହେଲେ ମୁଁ ଏଠି ପ୍ରଥମେ କ'ଣ ବାହାର କରିବି? ମୁଁ ପ୍ରଥମେ ଦେଖିବି ଏ ୟୁନିୟନ ବିର କାର୍ଡିନାଲିଟି ବା ଏ ୟୁନିୟନ ବି ବାହାର କରିବି। ତାମାନେ ଟୋଟାଲି କେତେ ଜଣ ପଢ଼ୁଛନ୍ତି। ତାହେଲେ ମୁଁ ଏଠି କ'ଣ ଲେଖିଲି? ଏର କାର୍ଡିନାଲିଟି ପ୍ଲସ୍ ବିର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର କାର୍ଡିନାଲିଟି। ଠିକ୍ ଅଛି। ଏର କାର୍ଡିନାଲିଟି କେତେ? ଏର କାର୍ଡିନାଲିଟି ହେଲା 40, ବିର କାର୍ଡିନାଲିଟି ହେଲା 52, ମାଇନସ୍ ଏ ଇଣ୍ଟରସେକ୍ସନ୍ ବି ବାହାରିଲା 23। ତାମାନେ ଇଏ କେତେ ହେଇଗଲା ଦେଖ, 40 ପ୍ଲସ୍ 52 92, ଫେଡ଼ାଣ 23, 92ରୁ 23 ଗଲେ ଇଏ ଆସିଗଲା ତୁମର 69। କେତେ ଆସିଗଲା? 69 ଆସିଗଲା। ଯଦି A union B 69, A union B କେଉଁଟା କି? ଏଇ ଟୋଟାଲଟା ଯେଉଁ ଗୋଲ ମାରିଛି, ଏଇ ଟୋଟାଲଟା କ'ଣ କି? ଏଇ ଟୋଟାଲଟା, ଏଇ ଯେଉଁ ଟୋଟାଲ ଜାଗାଟା ଯେଉଁଟାକୁ ଏ ମାର୍କ କରୁଛି ମୁଁ, ଏଇ ଟୋଟାଲ ଜାଗାଟା କ'ଣ? ଟୋଟାଲ ଜାଗାଟା ହେଉଛି ଆମର A union B, A union B। ତାହେଲେ ମୁଁ ଏଇ ଯେଉଁ ଟୋଟାଲ ବ୍ୟାପକ ସେଟ୍ର ଯଦି ଇରୁ ଏ ୟୁନିୟନ ବିକୁ ଫେଡ଼ିଦେବି, ତାହେଲେ ମୁଁ ଏଠି କ'ଣ ଲେଖିବି? ଦୁଇଟି ବିଷୟ ଅଧ୍ୟୟନ କରୁନଥିବା ଛାତ୍ର ସଂଖ୍ୟା କେତେ ହେବ? ଇ ସେଟ୍ରୁ ଯଦି ମୁଁ କ'ଣ କରିବି, ଏ ୟୁନିୟନ ବି ସେଟ୍କୁ କ'ଣ କରିବି, ମାଇନସ୍ କରିଦେବି। ବ୍ୟାପକ ସେଟ୍ରୁ ଯଦି ମୁଁ କ'ଣ କରିବି, ଏ ୟୁନିୟନ ବି ମାନେ ଟୋଟାଲି ଇନଭଲଭମେଣ୍ଟ କେତେଟା ଛୁଆଙ୍କର ଅଛି, ଯଦି ସେଇଟାକୁ ଫେଡ଼ିଦେବି କେତେ ବାହାରିଯିବ? ଟୋଟାଲି କେତେ ଛୁଆ ଟୋଟାଲି କୌଣସି ବିଷୟ ପଢ଼ନ୍ତିନି। ତାହେଲେ ଏଇଟା ଇ କେତେ ଦେଲା? ଇ ଆମକୁ ଦେଇଥିଲା 100, ଏ ୟୁନିୟନ ବି ବାହାରି ପଡ଼ିଲା 69, ଏଇ ଦୁଇଟା ଫେଡ଼ିଦେଲେ 31 ଆସିଲା। ତାହେଲେ ତୁମେ ଏଠି ଅତଏବ ଦେବ, ଅତଏବ ଦେଇ କ'ଣ ଲେଖିପାରିବ? ଅତଏବ ଦେଇକି ତୁମେ ଲେଖିବ ଆମର 31 ଜଣ ଛାତ୍ର ଦୁଇଟି ବିଷୟରୁ କୌଣସିଟିକୁ ଅଧ୍ୟୟନ କରନ୍ତି ନାହିଁ। ବୁଝିହେଲା? ତାହେଲେ ମୁଁ ଏଠି ଲେଖିବି 31 ଜଣ, ଯେଉଁ ଆମର 31 ଜଣ ଛୁଆ ରହିବେ, ଯିଏ କ'ଣ ନା ସିଏ କମ୍ପ୍ୟୁଟର ବିଜ୍ଞାନ ପଢ଼ିବେ ନା ସିଏ ପ୍ରାଣୀ ବିଜ୍ଞାନ ପଢ଼ିବେ। ଠିକ୍ ଅଛି। ନେକ୍ସଟ ଦେଖ, 5 ନମ୍ବର କ୍ୱେଶ୍ଚନ କ'ଣ କହୁଛି? କହୁଛି ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟର 80 ଜଣ ଛାତ୍ର ଗଣିତ ବା ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିଲେ।
ସେମାନଙ୍କ ମଧ୍ୟରୁ 50 ଜଣ ଗଣିତରେ, 10 ଜଣ ଉଭୟ ଗଣିତ ଓ ବିଜ୍ଞାନର ପ୍ରଥମ ଶ୍ରେଣୀ ନମ୍ବର ରଖି ପାଇଥିଲେ, ନମ୍ବର ରଖି ପାସ୍ କରିଥିଲେ। ତେବେ କେତେ ଜଣ କେବଳ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ପାଇଥିଲେ? ଠିକ୍ ଅଛି, ଦେଖ, ଆମେ ଆନ୍ସର୍ ଲେଖିବା। କ'ଣ ଲେଖିବା? ସିଏ କହୁଛି ତମର ଗଣିତରେ ଆଉ ବିଜ୍ଞାନରେ ପରୀକ୍ଷା ହେଉଛି, ଛୁଆ ଗଣିତ ଆଉ ବିଜ୍ଞାନରେ ପରୀକ୍ଷା ଦେଉଛନ୍ତି। ସପୋଜ ଏଇଟା ମୁଁ ନେଲି ଏ, ଏଟାକୁ ନେଲି ବି। ସେ ଏଠି କ'ଣ ଲେଖିବ ଲେଖ, ମନେକର ଗଣିତରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିବା ପିଲା ସଂଖ୍ୟା ସପୋଜ ମୁଁ ନେଲି ଏ। ଠିକ୍ ଅଛି, ଦେଖ, ଗଣିତରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିବା ପିଲା ଏ, ତାଙ୍କର ସଂଖ୍ୟା କେତେ ଦେଇଛି? 50 ଜଣ। ତାପରେ କ'ଣ କହୁଛି? ସେମିତି ନେବ, ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିବା ପିଲା ସଂଖ୍ୟା କେତେ ନେବ? ବିର କାର୍ଡିନାଲିଟି ଆମକୁ ଏଟା ଦେଇନି, ବିର କାର୍ଡିନାଲିଟି ସେ କହୁଛି ତେବେ କେତେ ଜଣ ପ୍ରଥମ, କେତେ ଜଣ କେବଳ କେତେ ଜଣ ପ୍ରଥମ ବିଜ୍ଞାନ ପ୍ରଥମ ଶ୍ରେଣୀ ନମ୍ବର ରଖି ପାର କରିଥିଲେ? କେତେ ଜଣ ସେ କ'ଣ କହୁଛି? କେବଳ ବିଜ୍ଞାନରେ ପାସ୍ କରିଥିଲେ, କେବଳ ବିଜ୍ଞାନରେ। ଆଚ୍ଛା, ଟୋଟାଲି ଥିଲେ 80 ଜଣ, ତାମାନେ ମୁଁ ଏଠି ଲେଖିପାରିବି ନା ଏ ୟୁନିୟନ ବି କେତେ? ଏ ୟୁନିୟନ ବି କେତେ? 80 ଜଣ ଲେଖିପାରିବି। ଆଚ୍ଛା, ବି ଜଣା ନାହିଁ। ଆଉ କ'ଣ କହୁଛି? 10 ଜଣ ଉଭୟ ଗଣିତ ଓ ବିଜ୍ଞାନ। ଉଭୟ ଗଣିତ ବିଜ୍ଞାନ ମାନେ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି। ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି ହେଉଛି 10 ଜଣ। ଏବେ ଫର୍ମୁଲା ପକୁଅ, ଏ ୟୁନିୟନ ବି କେତେ ହେବ? ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି। ଠିକ୍ ଅଛି, ଏ ର କାର୍ଡିନାଲିଟି ହେଲା କେତେ? ଏ ର କାର୍ଡିନାଲିଟି ହେଲା ଆମର ଦେଇଛି 50 ଜଣ। ବି ର କାର୍ଡିନାଲିଟି ଆମକୁ ଜଣା ନାହିଁ। ଏ ଇଣ୍ଟରସେକ୍ସନ ବି ଦେଇଛି 10, ଏ ୟୁନିୟନ ବି ଦେଇଛି 80। ତାହେଲେ ଆମର ଏଠି ବି ବାହାରିଯିବ, ବି ର କାର୍ଡିନାଲିଟି କେତେ ହେଇଯିବ? 50ରୁ 10 ପଳେଇଲେ 40, ତାମାନେ 80 ଫେଡ଼ାଣ 40। ତାହେଲେ ବି ର କାର୍ଡିନାଲିଟି ବାହାରିଗଲା କେତେ? 40 ଜଣ। ବି ର କାର୍ଡିନାଲିଟି 40 ଜଣ। ବି ର କାର୍ଡିନାଲିଟିର ଅର୍ଥ କ'ଣ? ଏଟା ହେଉଛି ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିବା ପିଲା। ଏହା ନୁହେଁ କି? ସେ ଆମକୁ ପ୍ରଶ୍ନରେ କ'ଣ ମାଗୁଛି? ତେବେ କେତେ ଜଣ କେବଳ ବିଜ୍ଞାନ ପରୀକ୍ଷାରେ ପ୍ରଥମ ନମ୍ବର ପାଇଥିଲେ? କେବଳ ବିଜ୍ଞାନ ପରୀକ୍ଷାରେ ପ୍ରଥମ ନମ୍ବର ମାନେ, କେବଳ ବିଜ୍ଞାନ ମାନେ ଏ କେବଳ ମୁଁ ଯେଉଁଟାକୁ ଚିହ୍ନ ମାରିଛି, ଆଉ ଏଇଟା ଆମର କ'ଣ? ଏଇଟା କ'ଣ? ଏଇଟା ନା ଏ ଇଣ୍ଟରସେକ୍ସନ ବି। ତାମାନେ ମୁଁ ଯଦି ଏଇ ଯେଉଁ ଏଇ ବିଟାରୁ ଯଦି ଏ ଇଣ୍ଟରସେକ୍ସନ ବିଟାକୁ ଫେଡ଼ିଦେବି, ତାହେଲେ ଏଇ ଯେଉଁ ବଡ଼ ଗାର ମାରିଥିବା ଜାଗାଟା ପାଇଯିବି। ବଡ଼ ଗାର ମାରିଥିବା ଜାଗାଟା କ'ଣ? ଏଇଟା କି ଜାଗା କି? ଏଇଟା ହେଉଛି କେବଳ ବିଜ୍ଞାନ, କେବଳ ବିଜ୍ଞାନ ପାଇଁ, କେବଳ ବିଜ୍ଞାନ ରଖିଥିବା ମାର୍କ। ତାହେଲେ ମୁଁ ଏଠି କ'ଣ ଲେଖିପାରିବି? ତାହେଲେ ମୁଁ ଏଠି ଲେଖିବି କେବଳ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ପାଇଥିବା ପିଲା ସଂଖ୍ୟା କେତେ ହେଇଯିବ? ବି ସେଟ୍ରୁ କ'ଣ କରିବ? ଏ ଇଣ୍ଟରସେକ୍ସନ ବି ସେଟ୍କୁ ଫେଡ଼ିଦେବ। ବି କେତେ? ବିର କାର୍ଡିନାଲିଟି ବାହାରିଲା ଆମର 40, ଏ ଇଣ୍ଟରସେକ୍ସନ ବି ହେଲା 10, ତାମାନେ 30 ଜଣ। ତାମାନେ କେବଳ ଏମିତି ଅଛନ୍ତି କେବଳ 30 ଜଣ ଛୁଆ ଯିଏ ବିଜ୍ଞାନରେ ମାର୍କ ରଖିକି ପାସ୍ କରିଛନ୍ତି। ଠିକ୍ ଅଛି, କେବଳ ବିଜ୍ଞାନରେ ପ୍ରଥମ ଶ୍ରେଣୀ ମାର୍କ ପାଇଛନ୍ତି କେତେ ଜଣ? 30 ଜଣ ପିଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। ତାପରେ ଦେଖ 6 ନମ୍ବର। 6 ନମ୍ବର କ୍ୱେଶ୍ଚନ କ'ଣ କହୁଛି? କହୁଛି 200 ଜଣ ଲୋକ ଇଂରାଜୀ ବା ଓଡ଼ିଆରେ କଥାବାର୍ତ୍ତା କରିପାରନ୍ତି। 200 ଜଣ ଲୋକ ଇଂରାଜୀ ବା ଓଡ଼ିଆରେ, ବା କହିଛି ମାନେ କ'ଣ ଲେଖିଦେବ ଏଠି? ନର୍ମାଲି ଡାଇରେକ୍ଟ ଲେଖ, ଇଂରାଜୀ ବା ଓଡ଼ିଆରେ କଥାବାର୍ତ୍ତା କରନ୍ତି। ତାମାନେ ମୁଁ ଲେଖିପାରିବି ନା ଇଂରାଜୀ ପାଇଁ ଇ ନେଇଗଲି, ଓଡ଼ିଆ ପାଇଁ ଓ ନେଇଗଲି। ତାହେଲେ ଇ ୟୁନିୟନ ଓ କେତେ ହେଇଗଲା? ଇ ୟୁନିୟନ ଓ ର କାର୍ଡିନାଲିଟି କେତେ ହେଇଗଲା? 200 ଜଣ ହେଇଗଲା। ମୁଁ ଡାଇରେକ୍ଟ ଏଠି କରିଦେଉଛି, କିଛି ଲେଖୁନି, ବୁଝିବାକୁ ଚେଷ୍ଟା କର। ସେ କହୁଛି 200 ଜଣ ଇଂରାଜୀ ବା ଓଡ଼ିଆରେ କଥାବାର୍ତ୍ତା କରିପାରନ୍ତି। ବା ମାନେ ୟୁନିୟନ ଆସିବ, ଇ ୟୁନିୟନ, ଇଟା ହେଉଛି ଇଂରାଜୀରେ କଥା କହୁଥିବା ଲୋକ, ଓଟା ହେଉଛି ଓଡ଼ିଆରେ କଥା କହୁଥିବା ଲୋକ, ଇ ୟୁନିୟନ ଓ। ଓକେ, ଏବେ ଦେଖ, ଯଦି 80 ଜଣ ଲୋକ କେବଳ ଓଡ଼ିଆରେ, 80 ଜଣ ଲୋକ କେବଳ ଓଡ଼ିଆରେ ମାନେ କେବଳ ଓଡ଼ିଆରେ ମାନେ ଓର କାର୍ଡିନାଲିଟି କେତେ ହେଇଗଲା? ଓର କାର୍ଡିନାଲିଟି ହେଇଗଲା 80 ଜଣ କେବଳ ଓଡ଼ିଆରେ କଥାବାର୍ତ୍ତା କରନ୍ତି। ଏଟା ହେଲା, ଏଠି ଲେଖିଦେବ କେବଳ ଓଡ଼ିଆରେ କଥାବାର୍ତ୍ତା କରନ୍ତି। ଏଇଟାକୁ ଲେଖିଦିଅ ଓଡ଼ିଆ, ଏଟାକୁ ଲେଖିଦିଅ ଓଡ଼ିଆ ଓ ଇଂରାଜୀ, ଓଡ଼ିଆ ବା ଇଂରାଜୀରେ କଥାବାର୍ତ୍ତା କରନ୍ତି। ତମେ ଯଦି ଚାହିଁବ ଏଠି ଭେନ୍ ଡାଇଗ୍ରାମ ବି କରିଦେବ, କିଛି ଅସୁବିଧା ନାହିଁ। ଏଇଠି ଦେଖ, ଦୁଇଟା ନେଇଯିବ। ନେଇଗଲା ପରେ କ'ଣ କହୁଛି? କହୁଛି 200 ଜଣ ଲୋକ ଇଂରାଜୀ ବା ଓଡ଼ିଆରେ କଥାବାର୍ତ୍ତା କରନ୍ତି, ମାନେ ଟୋଟାଲଟା। ଯଦି 80 ଜଣ କେବଳ ଓଡ଼ିଆ, ଓଡ଼ିଆ ପାଇଁ ଏଇଟାକୁ ଓ ନେଇଯାଅ, ଏଇଟାକୁ ଓ, ଇଂରାଜୀ ପାଇଁ ଏଟାକୁ ଇ ନେଇଯାଅ। ଠିକ୍ ଅଛି, ଇଂରାଜୀ ପାଇଁ ଇ ନେଇଯାଅ। ସେ କ'ଣ କହୁଛି ତାହେଲେ ଏଇ ଯେଉଁ ତମ ସାଧାରଣ କଥା, 80 ଜଣ, 70 ଜଣ କେବଳ ଇଂରାଜୀ, ଏଠି କେବଳ 70 ଜଣ ଇଂରାଜୀ, 80 ଜଣ ଆମର ଓଡ଼ିଆ। ବାସ୍, ତମର ଏ ୟୁନିୟନ ବି ଦେଇଛି, ଏ ୟୁନିୟନ ବି ବାହାର କରିଦେବ। ଆମର E union O, E union O, ଏଠି ତମର ଇର କେବଳ ଇଂରାଜୀ ପଢ଼ୁଥିବା ଛୁଆଙ୍କ ସଂଖ୍ୟା କେତେ ଦେଇଛି? ଇଂରାଜୀ କଥାବାର୍ତ୍ତା କରୁଥିବା ଲୋକଙ୍କ ସଂଖ୍ୟା କେତେ ଦେଇଛି? 70 ଜଣ ଦେଇଛି। ଏଠି ଲେଖିଦେବ କେବଳ ଇଂରାଜୀରେ କଥାବାର୍ତ୍ତା କରନ୍ତି। ବାସ୍, ତମକୁ ଏବେ କ'ଣ ମାଗୁଛି? କେତେ ଜଣ ଉଭୟ ଓଡ଼ିଆ ଆଉ ଇଂରାଜୀରେ କଥାବାର୍ତ୍ତା କରନ୍ତି। ତା ମାନେ ତମକୁ ମାଗୁଛି ଇ ଇଣ୍ଟରସେକ୍ସନ ଓ, ତମକୁ ମାଗୁଛି ଉଭୟ ଭାଷାରେ କଥାବାର୍ତ୍ତା କରନ୍ତି। କ'ଣ କହୁଛି? ଉଭୟ ଭାଷାରେ କଥାବାର୍ତ୍ତା କରନ୍ତି। ତାହେଲେ ଏଠି କ'ଣ ପକେଇବ? ଇ ୟୁନିୟନ ଓର କାର୍ଡିନାଲିଟି। ଏଟା ପକେଇଦେବ ଇ ର କାର୍ଡିନାଲିଟି ପ୍ଲସ୍ ଓ ର କାର୍ଡିନାଲିଟି ମାଇନସ୍ ଇ ଇଣ୍ଟରସେକ୍ସନ ଓ ର କାର୍ଡିନାଲିଟି। ବାସ୍, ଇ ୟୁନିୟନ ଓ ଦେଲା 200, ଇ ର କାର୍ଡିନାଲିଟି ଦେଲା 80, ଓ ର କାର୍ଡିନାଲିଟି ଦେଲା 70, ମାଇନସ୍ ଇ ଇଣ୍ଟରସେକ୍ସନ ଓ। 80 ମିଶାଣ 70 ହେଇଗଲା 150, ଫେଡ଼ାଣ ଇ ଇଣ୍ଟରସେକ୍ସନ ଓ ଏଟା ହେଇଗଲା 200। ତାହେଲେ ଇ ଇଣ୍ଟରସେକ୍ସନ ଓ ର କାର୍ଡିନାଲିଟି କେତେ ହେଇଯିବ? 200 ଫେଡ଼ାଣ 150, ତାହେଲେ 50 ଜଣ। ତାହେଲେ ତମେ ଏଠି ଅତଏବ ଦବ, ଅତଏବ ଦେଇକି ଲେଖିଦେବ, ତେବେ 50 ଜଣ ଉଭୟ ଓଡ଼ିଆ ଓ ଇଂରାଜୀରେ କଥାବାର୍ତ୍ତା କରନ୍ତି। ତାହେଲେ 50 ଜଣ ଏମିତି ଲୋକ ଥିବେ ଯିଏ ଓଡ଼ିଆରେ ବି କଥା କହିପାରୁଥିବେ, ଇଂଲିଶରେ ବି କଥା କହିପାରୁଥିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖ, 7 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? କହିଲା 100 ଜଣ ଲୋକ ବା 100 ଜଣ ଟିଭି ଦର୍ଶକଙ୍କ ମଧ୍ୟରୁ 75 ଜଣ ଦୂରଦର୍ଶନ ଦେଖନ୍ତି, କାର୍ଯ୍ୟକ୍ରମ ଦେଖନ୍ତି, 60 ଜଣ ବିବିସି କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି। ତେବେ କେତେ ଜଣ ଉଭୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି ଆଉ କେତେ ଜଣ କେବଳ ଦୂରଦର୍ଶନ କାର୍ଯ୍ୟ ଦେଖିବାକୁ ପସନ୍ଦ କରନ୍ତି? ଏଠି କ'ଣ କହୁଛି ତମକୁ ଦେଇଦେଲା ଏଠି, ତମେ ଏଠି ନେଇଯାଅ, ଆନ୍ସର ଲେଖ, ଆନ୍ସର ଲେଖ। ଆନ୍ସର ଏଠି କ'ଣ ଲେଖିବ? ମନେକର ସମୁଦାୟ ଟିଭି ଦର୍ଶକଙ୍କୁ ମୁଁ କ'ଣ ନେଲି? ନେଇଗଲି ଦୂରଦର୍ଶନ, ମାନେ ଏ ୟୁନିୟନ ବି ନେଇଗଲି 100 ଜଣ। ଏଠି ଲେଖ, ଯେଉଁଠି ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମକୁ ଏର କାର୍ଡିନାଲିଟି ଯେଉଁଟା ଆମର ଦେଇଛି 75 ଜଣ, ଯେଉଁଠି ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଦେଖୁଥିବା ଦର୍ଶକ, ମୁଁ କ'ଣ ନେଲି? ତାଙ୍କୁ ନେଇଗଲି ଏ କାର୍ଡିନାଲିଟି। ଏଇଟା କେତେ ଦେଇଛି? ଦୂରଦର୍ଶନ, କେବଳ ଦୂରଦର୍ଶନ ଦେଖୁଛନ୍ତି 75 ଜଣ। ତାପରେ ଲେଖ, ଯେଉଁଠି ଲେଖନି, ତାପରେ ଲେଖ ବିବିସି କାର୍ଯ୍ୟକ୍ରମ ଦେଖୁଥିବା ଦର୍ଶକ, ମୁଁ ତାଙ୍କୁ ନେଇଗଲି ବିର କାର୍ଡିନାଲିଟି କେତେ ଜଣ? 60 ଜଣ। ତାମାନେ ଯଦି ଦୂରଦର୍ଶନ କାର୍ଯ୍ୟକ୍ରମ ଦେଖୁଛନ୍ତି 75 ଜଣ, ବିବିସି କାର୍ଯ୍ୟକ୍ରମ ଦେଖୁଛନ୍ତି 60 ଜଣ। ଆଉ କ'ଣ କହୁଛି? ସମୁଦାୟ ମାନେ ଏ ୟୁନିୟନ ବି ଦେଇଛି ଆମକୁ 100 ଜଣ। ଏବେ କ'ଣ କହୁଛି? ତେବେ କେତେ ଜଣ ଉଭୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି? କେତେ ଜଣ ଉଭୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି? ଦୁଇଟା ଏକ, ମାନେ ଏକୁ ଦେଖନ୍ତି ତାକୁ ବି ଦେଖନ୍ତି। ତାମାନେ ମୁଁ ଏଠି କ'ଣ ଲେଖିପାରିବି? ମୁଁ ଏଠି କ'ଣ ଲେଖିବି? ଉଭୟ କାର୍ଯ୍ୟକ୍ରମ ଦେଖୁଥିବା ଦର୍ଶକ କୁ କ'ଣ ନେବ? ଏ ଇଣ୍ଟରସେକ୍ସନ ବି ନେବ। ଏଇଟା ତମକୁ ମାଗିଛି। ତାହେଲେ ମୁଁ ଏଠି କ'ଣ ଫର୍ମୁଲା ପକେଇବି? ଏ ୟୁନିୟନ ବି ର କାର୍ଡିନାଲିଟି କ'ଣ ଲେଖିବି? ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି। ବୁଝିହେଉଛି? ତାହେଲେ ଏ ୟୁନିୟନ ବି ର କାର୍ଡିନାଲିଟି କେତେ? ଏ ୟୁନିୟନ ବି ର କାର୍ଡିନାଲିଟି କେତେ? 100 ଇକ୍ୱାଲ୍ ଟୁ ଏ ର କାର୍ଡିନାଲିଟି ହେଲା 75 ପ୍ଲସ୍ ବି ର କାର୍ଡିନାଲିଟି କେତେ? ବି ର କାର୍ଡିନାଲିଟି ହେଲା 60 ମାଇନସ୍ ଏ ଇଣ୍ଟରସେକ୍ସନ ବି ତ ଜଣା ନାହିଁ, ଏ ଇଣ୍ଟରସେକ୍ସନ ବି। ଏବେ କ'ଣ କରିବ? 75 60 ମିଶିଲେ ହେଇଗଲା 135 ମାଇନସ୍ ଏ ଇଣ୍ଟରସେକ୍ସନ ବି। ତାହେଲେ ଏଠି ଏ ଇଣ୍ଟରସେକ୍ସନ ବିଟା କେତେ ବାହାରିବ? ଏଟାକୁ ବାଁ ପଟିକି ନେଇଯାଅ, 100ଟାକୁ ଏପଟେ ଆଣି ଫେଡ଼ି ଦିଅ, 135 ଫେଡ଼ାଣ 100 କରିଦିଅ, ତାମାନେ 35 ଆଇଲା। ତାହେଲେ ଏ ଇଣ୍ଟରସେକ୍ସନ ବି କେତେ ଆଇଲା? 35 ଆଇଲା। ତାମାନେ ଏଇଟା କ'ଣ? ଏଇଟା ହେଉଛି କେବଳ ଉଭୟ କାର୍ଯ୍ୟକ୍ରମ ଦେଖୁଥିବା ଲୋକ, ଉଭୟ କାର୍ଯ୍ୟକ୍ରମ ଦେଖୁଥିବା ଦର୍ଶକ ହେଉଛନ୍ତି 35 ଜଣ। ଏବେ କ'ଣ କହୁଛି? କେବଳ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମକୁ ଦେଖିବାକୁ ପସନ୍ଦ କରନ୍ତି କେତେ ଜଣ? କେବଳ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି କେତେ ଜଣ? ତାହେଲେ ମୋତେ କୁହ। ପ୍ରଥମେ କହିଲା 77 ଜଣ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି, କିନ୍ତୁ ଏବେ ତ ଉଭୟରେ ଆସିଗଲା ନା 35 ଜଣ ଉଭୟ କାର୍ଯ୍ୟକ୍ରମ ଦେଖନ୍ତି। ତାହେଲେ ଏଠି କ'ଣ କରିବ? କେବଳ ଏଠି ଲେଖିବ କେବଳ ଦୂରଦର୍ଶନ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରୁଥିବା ଦର୍ଶକ କେତେ ହେଇଯିବ? ପ୍ରଥମେ ଦୂରଦର୍ଶନ କେତେ ଜଣ ଦେଖୁଥିଲେ, ମାନେ ଏ ର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି। ଏଟା ତ ସାଧାରଣ ନା, ଏଇଟା ତ ସାଧାରଣ, ତାମାନେ ଇଏ ବି ଦେଖିବ ସିଏ ବି ଦେଖିବ, ତାହେଲେ ଏଟା ମାଇନସ୍ ହେଇଯିବ। ତାହେଲେ 75 ମାଇନସ୍ ଇଏ ହେଇଗଲା 35, ତାହେଲେ 75 35 ଗଲେ ତମର ଉତ୍ତର ଆସିଗଲା କେତେ? 40। ତମର ଉତ୍ତର କେତେ ଆସିଯିବ? 40 ଆସିଯିବ। ଏଠି ଅତଏବ ଦେଇକି ଲେଖିଦେଇପାରିବ, ଉଭୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି 35 ଜଣ, କେବଳ ଦୂରଦର୍ଶନ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି 40 ଜଣ। ଠିକ ଅଛି। 8 ଦେଖ, 8 ନମ୍ବର କ୍ୱେଶ୍ଚନ କ'ଣ କହୁଛି? କହୁଛି ଗୋଟେ ହଷ୍ଟେଲରେ 40 ଜଣ ପିଲାଙ୍କ ଭିତରୁ 15 ଜଣ କେବଳ ହକି ଖେଳନ୍ତି, 20 ଜଣ କେବଳ କ୍ରିକେଟ ଖେଳନ୍ତି। କେବଳ ଦେଖ ଲେଖିଛି କେବଳ। ଠିକ ଅଛି। ଯଦି ଏହି ପିଲାମାନଙ୍କ ମଧ୍ୟରୁ ସମସ୍ତେ ହକି କିମ୍ବା କ୍ରିକେଟ ଖେଳୁଥାନ୍ତି, ତେବେ କେତେ ଜଣ ପିଲା ହକି ଓ କ୍ରିକେଟ ଉଭୟ ଖେଳ ଖେଳନ୍ତି ନିର୍ଣ୍ଣୟ କର। ସେ କହୁଛି ଉଭୟ ଖେଳ ଖେଳନ୍ତି କେତେ ଜଣ, ତାଙ୍କଟା ନିର୍ଣ୍ଣୟ କରିବ। ଠିକ ଅଛି। ଦେଖ ଆନ୍ସର ଲେଖିବା। ଦେଖ ବୁଝିତେ ଚେଷ୍ଟା କର। ମୁଁ ଯେତେବେଳେ ଦୁଇଟା ସେଟ୍ ନେଲି, ଠିକ ଅଛି, ମୁଁ ଏଟାକୁ ନେଲି ଏ, ଏଟାକୁ ହକି ନେଲି, ବିଟାକୁ ଆମର କ'ଣ ନେଲି? କ୍ରିକେଟ ନେଲି। ଠିକ ଅଛି। ତାହେଲେ ମୋତେ କୁହ, ମୁଁ ଏଇ ଯେଉଁ ଯେଉଁଟାକୁ ଏଇଟାକୁ ସେଟ୍ କରୁଛି, ଯେଉଁଟାକୁ ଗାର ମାଇଲି, ଏଇ ଯେଉଁ ଜାଗାଟା, ଏଇଟାକୁ ଆମେ କ'ଣ କହିପାରିବା? ଏଟାକୁ ଆମେ କୁହନ୍ତି ନା ଏ ମାଇନସ୍ ବି ସେଟ୍। ଏଇଟାକୁ ଦେଖ, ମୁଁ ଯେଉଁଟା ତେର୍ଛା ଗାର ମାଇଲି, ଏଇଟାକୁ ଆମେ କି ସେଟ୍ କୁହନ୍ତି? ଏଟାକୁ କୁହନ୍ତି ନା ବି ମାଇନସ୍ ଏ ସେଟ୍। ଆଉ ଏଇ ଯେଉଁ ମଝିରେ ଯେଉଁ ଜାଗାଟା ରହିଲା, ଏଟା ସାଧାରଣ, ଏଟା କ'ଣ କୁହନ୍ତି? ଏ ଇଣ୍ଟରସେକ୍ସନ ବି ବୋଲି କୁହନ୍ତି ନା। ଦେଖ ବୁଝିବାକୁ ଚେଷ୍ଟା କର, ମୁଁ ଏଠି କ'ଣ ଲେଖୁଛି। ମୁଁ ଏଠି ଲେଖିଲି ମନେକର, ମୁଁ ଏଠି କ'ଣ ଲେଖିଲି? ମନେକର ହକି ଯେଉଁ ପିଲା ଖେଳୁଛନ୍ତି, ମନେକର ହକି ଖେଳୁଥିବା ପିଲା ସଂଖ୍ୟା ମୁଁ କ'ଣ ନେଲି? ଏର କାର୍ଡିନାଲିଟି ନେଲି। ଠିକ୍ ସେମିତି ମୁଁ ଏଠି ନେଲି କ୍ରିକେଟ ଖେଳୁଥିବା ପିଲା ସଂଖ୍ୟା, କ୍ରିକେଟ ଯେଉଁ ପିଲା ଖେଳୁଛନ୍ତି ତାଙ୍କୁ ମୁଁ କ'ଣ ନେଲି? ବି ନେଲି। ଠିକ୍ ଅଛି। ଏବେ ଦେଖ, ଏବେ କ'ଣ କହୁଛି? ଗୋଟେ ହଷ୍ଟେଲରେ 40 ଜଣ ପିଲାଙ୍କ ମଧ୍ୟରୁ, ତାମାନେ ମୁଁ ଏଠି କ'ଣ ଲେଖିବି? ଏ ୟୁନିୟନ ବି କେତେ ହେବ? ଏ ୟୁନିୟନ ବି ହେବ ନା 40 ଜଣ।
ମାନେ 40 ଜଣ ତୁମକୁ। ଆଉ ତାପରେ ଏଇଠି ଗୋଟେ ଧାଡ଼ି ଦେଖ ଲେଖିଛି, ଯଦି ଏହି ପିଲାମାନଙ୍କ ମଧ୍ୟରୁ ସମସ୍ତେ ହକି କିମ୍ବା କ୍ରିକେଟ ଖେଳୁଥାନ୍ତି, ହକି କିମ୍ବା କ୍ରିକେଟ ଖେଳୁଥାନ୍ତି ମାନେ ଏ ୟୁନିୟନ ବି। ଏଠି ଲେଖିଦେବ ହକି କିମ୍ବା କ୍ରିକେଟ ଖେଳନ୍ତି, ଠିକ ନା ଭୁଲ? ହକି କିମ୍ବା କ୍ରିକେଟ ଖେଳନ୍ତି କେତେ? ଏତିକି। ତାପରେ କ'ଣ କହୁଛି? ଉଭୟ ଖେଳ ଖେଳନ୍ତି କେତେ ଜଣ? A intersection B. A intersection beta ଆମକୁ ମାଗିଛି। ଏବେ କ'ଣ କରିବ ଦେଖ, ମୁଁ ଏଠି କ'ଣ ଲେଖିପାରିବି? ଏ ୟୁନିୟନ ବିର କାର୍ଡ଼ିନାଲିଟି। ଆଚ୍ଛା, ମୋତେ କୁହ, ଏ ୟୁନିୟନ ବି ମାନେ ଟୋଟାଲଟା ନା? ଏଇ ଟୋଟାଲଟା ନା? ଏ ୟୁନିୟନ ବିରେ ଟୋଟାଲଟା ଆସିବ। କିନ୍ତୁ ଏ ୟୁନିୟନ ବିରେ ମୁଁ କାହାକୁ ଲେଖିପାରିବି? ଏ ୟୁନିୟନ ବିରେ ମୁଁ ଲେଖିପାରିବି ନା ଏ ମାଇନସ୍ ବି ରହିଲା, ତାପରେ କିଏ ରହିବ? ପ୍ଲସ୍ ଏ ଇଣ୍ଟରସେକ୍ସନ ବି ରହିଲା, ପ୍ଲସ୍ ବି ମାଇନସ୍ ଏ ରହିଲା। ମୁଁ ଏ କାହିଁକି ତିନିଟାକୁ ଲେଖିଲି? କାହିଁକି ନା A minus B plus A intersection B plus B minus A ତିନିଟା ଯାକ ମିଶିଲେ କ'ଣ ହେବ? ଏ ୟୁନିୟନ ବି ହେବ। ତାହେଲେ ଏ ୟୁନିୟନ ବି ତୁମକୁ ଦେଇଛି 40 equal to A minus B ହେଲା 15, ପ୍ଲସ୍ ଏ ଇଣ୍ଟରସେକ୍ସନ ବି ହେଲା ଆମକୁ ଦେଇନି, ଏ ଇଣ୍ଟରସେକ୍ସନ ବି ଆମେ ବାହାର କରିବା, plus B minus A, ଏଇଟା କାର୍ଡ଼ିନାଲିଟି ଦେବ, cardinality B minus A। B minus A କେତେ ହେଇଗଲା? ବି ମାଇନସ୍ ଏ ଆମକୁ ଦେଇଥିଲା 20। ଠିକ୍ ଅଛି। ଏଠି ତୁମେ ଲେଖିଦେଇପାରିବ A minus B equal to 15 ଆଉ B minus A equal to 20। କେବଳ ଏଇଟା ହେଉଛି କେବଳ ହକି ଲେଖିଦେବ ଏଠି, ଏଇଟା କେବଳ କ୍ରିକେଟ, କେବଳ ହକି, କେବଳ କ୍ରିକେଟ। ତାହେଲେ ଏଠି କେତେ ହେଇଗଲା ଦେଖ, 15 20 ହେଇଗଲା 35 ପ୍ଲସ୍ ଏ ଇଣ୍ଟରସେକ୍ସନ୍ ବି ହେଇଗଲା 40। ତାହେଲେ ଏ ଇଣ୍ଟରସେକ୍ସନ୍ ବି କେତେ ହେଇଗଲା? 40ରୁ 35 ଫେଡ଼ି ହେଇଯିବ, ତାହେଲେ ହେଇଗଲା 5। ତାହେଲେ 5 ଜଣ ଲେଖିଦେବ। ତାହେଲେ ଉଭୟ କେତେ ପିଲା କ୍ରିକେଟ ଆଉ ହକି ଉଭୟ ଖେଳନ୍ତି ନା? ତମେ ଲେଖିଦେବ ଅତଏବ, ଏଠି ଦେଇଦେବ ଅତଏବ 5 ଜଣ ପିଲା ଉଭୟ ହକି ଓ କ୍ରିକେଟ ଖେଳନ୍ତି। ଉଭୟ କେତେ? 5 ଜଣ ପିଲା ଯିଏ ହକି ବି ଖେଳନ୍ତି ଆଉ କ୍ରିକେଟ ବି ଖେଳନ୍ତି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, କହିଲା 100 ଜଣ ଲୋକଙ୍କ ଭିତରୁ 18 ଜଣ କାର୍ କିମ୍ବା ସ୍କୁଟର ଚଳାଇବା ଜାଣିନାହାନ୍ତି। କ'ଣ କହୁଛି? 100 ଜଣ ଲୋକ ଅଛନ୍ତି, 100 ଜଣ ଭିତରୁ 18 ଜଣ ସ୍କୁଟର କିମ୍ବା କାର୍ ଚଳାଇବା ଜାଣିନାହାନ୍ତି, କିନ୍ତୁ 25 ଜଣ ଏମିତି ଅଛନ୍ତି ଯିଏ ଦୁଇଟା ଯାକ ଚଲାଇବା ଜାଣିଛନ୍ତି, ମାନେ କାର୍ ବି ଚଲେଇ ଜାଣିଛନ୍ତି, ସ୍କୁଟର ବି ଚଲେଇ ଜାଣିଛନ୍ତି। ଏବେ କ'ଣ କରୁଛି? ଯଦି ସେମାନଙ୍କ ଭିତରୁ 55 ଜଣ ସ୍କୁଟର ଚଲାଇବା ଜାଣିଥାନ୍ତି, ତେବେ କେତେ ଜଣ କାର୍ ଚଲାଇବା ଜାଣିଛନ୍ତି ନିର୍ଣ୍ଣୟ କର। କ'ଣ କହିଲା? କେତେ ଜଣ କାର୍ ଚଲାଇବା ଜାଣିଛନ୍ତି, ତମେ ଏଇଟାକୁ ନିର୍ଣ୍ଣୟ କରିବ। ଓକେ, ଦେଖ କ'ଣ କରିବି, ଆନ୍ସର୍ ଲେଖିବା। ଓକେ, ଦେଖ ଏଇଠି ମୁଁ କ'ଣ କଲି, ଭେନ୍ ଡାଇଗ୍ରାମ କଲି। କ'ଣ କହୁଛି ବୁଝିବାକୁ ଚେଷ୍ଟା କର। କ'ଣ କହିଲା? ମୁଁ ଏଇଟା କ'ଣ ନେଲି? ଏ ନେଲି, ଏଟା ବି ନେଲି। ଓକେ, ଆଉ ମୁଁ ଏଠି କାର୍ ଚଲାଉଥିବା ଲୋକ ବାକୁ ନେଇଗଲି ଏ, ସ୍କୁଟର ଚଲାଉଥିବା ଲୋକକୁ ନେଇଗଲି ବି, ଆଉ ଟୋଟାଲଟା କ'ଣ ନେଇଗଲି? ଇ ନେଇଗଲି। ଠିକ୍ ଅଛି। ଏବେ କ'ଣ କହୁଛି? ଏବେ କ'ଣ କହୁଛି ଦେଖ, ମୁଁ ଏଠି ଲେଖିଲି ମନେକର କାର ଚଳାଇ ଜାଣିଥିବା ଲୋକ ସଂଖ୍ୟା, କେବଳ ଯିଏ ଯେଉଁମାନେ କାର ଚଲେଇ ଜାଣିଛନ୍ତି ଯେଉଁ ଲୋକ, ସେମାନଙ୍କୁ ନେଇଗଲି ଏର କାର୍ଡ଼ିନାଲିଟି। ଠିକ୍ ଅଛି। ସେମିତି ଲେଖିବି ସ୍କୁଟର ଚଳାଇ ଜାଣିଥିବା, ସ୍କୁଟର ଚଲେଇ ଜାଣିଥିବା ଲୋକ ସଂଖ୍ୟା ମୁଁ ନେଇଗଲି ବିର କାର୍ଡ଼ିନାଲିଟି। ଓକେ, ସେଇଟା କ'ଣ କହିଛି ଦେଖ, ଯଦି ସେମାନଙ୍କ ମଧ୍ୟରୁ 55 ଜଣ ସ୍କୁଟର ଚଲେଇବା ଜାଣିଥାନ୍ତି, ତାହେଲେ ବିର କାର୍ଡ଼ିନାଲିଟିର ଭ୍ୟାଲୁ ଆମକୁ ଦେଇଦେଇଛି 55 ଜଣ, କିନ୍ତୁ ଆମର 25 ଜଣ ଆମର କିନ୍ତୁ ଏର କାର୍ଡ଼ିନାଲିଟି ବା କେବଳ କାର୍ ଚଲେଇଥିବା ଲୋକ ସଂଖ୍ୟାଟା ଆମକୁ ଜଣା ନାହିଁ, ତାହେଲେ ଏର କାର୍ଡ଼ିନାଲିଟି ଦେଇକି ମୁଁ ଛାଡ଼ିଦେଲି। ଏବେ କ'ଣ ଲେଖିବି? ମୁଁ ଏଠି ଲେଖିଲି ସମୁଦାୟ ଲୋକ ସଂଖ୍ୟା। କ'ଣ ଲେଖିଲି? ସମୁଦାୟ ଲୋକ ସଂଖ୍ୟା। ସମୁଦାୟ ଲୋକ ସଂଖ୍ୟା ତୁମର କେତେ ଆସିଯିବ? ସମୁଦାୟ ଲୋକ ସଂଖ୍ୟାକୁ ତୁମେ ନେଇଗଲ ଇର କାର୍ଡ଼ିନାଲିଟି ବା ଇ ଇକ୍ୱାଲ୍ ଟୁ ତୁମକୁ ଦେଇଛି 100 ଜଣ, ଏହା ଦେଇଛି। ଏବେ ଦେଖ ସେ କ'ଣ କହିଲା, କାର କିମ୍ବା ସ୍କୁଟର, ଏମିତି ଲେଖିବ, କାର କିମ୍ବା ସ୍କୁଟର ଚଳାଇ ଜାଣିଥିବା ଲୋକ ସଂଖ୍ୟା। ଯିଏ କାର୍ ବି ଚଳେଇ ଜାଣିଛନ୍ତି, ସ୍କୁଟର, କାର କିମ୍ବା ସ୍କୁଟର ଚଳେଇ ଜାଣିଥିବା ଲୋକ ସଂଖ୍ୟା କଥା କହିଲା, ସେଟାକୁ ଆମେ କ'ଣ ନିଅନ୍ତି? ଏ ୟୁନିୟନ ବିର କାର୍ଡିନାଲିଟି ନେବା। ଏଟାର କେତେ ମୂଲ୍ୟ ଦେଇଛି? ଏ ୟୁନିୟନ ବିର କାର୍ଡିନାଲିଟି। ଏବେ କ'ଣ କହୁଛି? କାର କିମ୍ବା ସ୍କୁଟର ଚଳାଇ ଜାଣିଥିବା ଲୋକ ସଂଖ୍ୟାଟା କେତେ ଦେଇଛି? ଜାଣିନଥିବା ଲୋକ ସଂଖ୍ୟା ଦେଇଛି 18। ଜାଣିନଥିବା ଲୋକ ସଂଖ୍ୟା ଦେଇଛି 18 ଜଣ। ତାହେଲେ ମୁଁ ଏଠି କ'ଣ ଲେଖିବି? କାର ଓ ସ୍କୁଟର, କାର କିମ୍ବା ସ୍କୁଟର ଲେଖ ଏମିତି, କାର କିମ୍ବା ସ୍କୁଟର ଚଳାଇ ଜାଣିନଥିବା ଲୋକ ସଂଖ୍ୟା। ପ୍ରଥମେ ଦେଖ, ତମକୁ ଦେଇଛି, କେତେ ଦେଇଥିଲା? 18 ଜଣ ଦେଇଥିଲା। ତାମାନେ ମୁଁ ଏଇ ଯେଉଁ ସେଡେଡ଼ କଲି, ଏଇ ଯେଉଁ ଡଟ୍ ଡଟ୍ ମାରୁଛି ଯେଉଁଠି, ତାମାନେ ଏଇ ଜାଗାଟା କ'ଣ? କାର କିମ୍ବା ସ୍କୁଟର ଚଲେଇ ଜାଣିନଥିବା ଲୋକ ସଂଖ୍ୟା। ତାହେଲେ ଏଇ ଜାଗାଟା କେତେ? ଏଇଟା ହେଉଛି 18 ଜଣ। ଆଉ ଯେଉଁ ତମକୁ ଇଟା କହିଛି, ଇଟା କେତେ? ଇ ହେଉଛି ନା 100 ଜଣ। ତମକୁ ଏଇ ଯେଉଁ ଜାଗାଟା ଏ ଆଉ ବି ଉଭୟ ଏ ଓ ବି ମାନେ କାର ଏବଂ ଉଭୟ ସ୍କୁଟର ଚଲେଇ ଜାଣିଥିବା ଲୋକ ସଂଖ୍ୟାଟା କେତେ ଦେଇଛି ଆମକୁ? କେତେ ଦେଇଛି? ଏ ଇଣ୍ଟରସେକ୍ସନ ବି ଦେଇଛି ନା? ଏ ଇଣ୍ଟରସେକ୍ସନ ବି ଭ୍ୟାଲୁ ଆମର ଉଭୟ ଚଳେଇ ଜାଣିଥିବା ଲୋକ ସଂଖ୍ୟା 25 ଜଣ, 25 ଜଣ ଦେଇଛି। ଉଭୟ ଯିଏ କ'ଣ ଜାଣିଛନ୍ତି? କାର୍ ବି ଚଲେଇ ଜାଣିଛନ୍ତି, ସ୍କୁଟର ବି ଚଲେଇ ଜାଣିଛନ୍ତି। ଏଟା ଦେଇଛି ଏ ଇଣ୍ଟରସେକ୍ସନ ବି। ତାହେଲେ ଏଇଠି ଲେଖିଦେଇ, ଏଇଠି ବି ଲେଖିଦେଇପାରିବ, କାର ଓ ସ୍କୁଟର ଉଭୟ ଚଳାଇ ଜାଣିଥିବା ଲୋକ ସଂଖ୍ୟା କେତେ ନେବ? ଏଇଟାକୁ ଏ ଇଣ୍ଟରସେକ୍ସନ ବି ନେବ। ୟାର ମୂଲ୍ୟ କେତେ ଦେଇଛି? 25 ଜଣ ଦେଇଛି, 25 ଜଣ। ଏବେ କ'ଣ କହିଲା? ଏବେ ଆମେ କ'ଣ କରିବା? ପ୍ରଥମେ ବାହାର କରିବା, ଆମକୁ ଯେ କହିଛି ଆମର ଆମ ଚଳେଇ ଜାଣିନଥିବା ଲୋକ ସଂଖ୍ୟାର ମୂଲ୍ୟଟା ଦେଇଛି 18। ତାମାନେ ମୁଁ ଏଠି କ'ଣ ଲେଖିପାରିବି? ତାହେଲେ ମୁଁ ଏଠି ଲେଖିପାରିବି ନା E minus A union ବିର କାର୍ଡିନାଲିଟି ଇକ୍ୱାଲ୍ ଟୁ 18 ବୋଲି ଲେଖିପାରିବି ନା? ମୁଁ ଏଠି କାହିଁକି ଏ ଫର୍ମୁଲାଟା ପକେଇନି? ମୋତେ ଏଇଠି ଏ ୟୁନିୟନ ବିର ମୂଲ୍ୟ ଦରକାର, ବୁଝି ହେଉଛି? ଏ ୟୁନିୟନ ବିର ମୂଲ୍ୟ ଯଦି ବାହାର କରିଦେବ, ତାହେଲେ ଏର କାର୍ଡିନାଲିଟି ବା କାର ଚଲେଇ ଜାଣିଥିବା ଲୋକ ସଂଖ୍ୟାଟା ତମେ ପାଇଯିବ। ମୁଁ ଏଟା କ'ଣ କଲି ଦେଖ, ଇଟା ହେଉଛି ବ୍ୟାପକ ସେଟ୍। ଟୋଟାଲ ସେଟ୍ଟାରୁ ଯଦି ମୁଁ ଏ ୟୁନିୟନ ବି, ତାମାନେ ଏଇ ଯେଉଁ ଆମର ଗୋଲ ମାରିଥିବା ଯେଉଁ ସେଟ୍ଟା ଅଛି, ଗୋଲ ମାରିଥିବା ସେଟ୍ଟା, ତାମାନେ ଏଇ ଦେଖ, ମୁଁ ଯେଉଁଟା ସେଟ୍ କରୁଛି, ଯେଉଁଟା ଚିହ୍ନ ମାରିଛି, ଏଇ ଟୋଟାଲ ଏଇ ଯେଉଁ ସେଟ୍ଟାକୁ ଯଦି ମୁଁ ଫେଡ଼ିଦେମି, ତାହେଲେ ଏଇ ଫାଙ୍କା ଜାଗାଟା ବାହାରିଯିବ। ତାହେଲେ ଫାଙ୍କା ଜାଗାଟାର କେତେ ଜଣ? 18 ଜଣ ବୋଲି କହୁ ନା, ଆମର 25, 18 ଜଣ ବୋଲି କହୁଛି। ତାମାନେ ଇ ବ୍ୟାପକ ସେଟ୍ରୁ ଯଦି ଆମେ ଦୁଇଟା ଯାକ କାର କିମ୍ବା ସ୍କୁଟର ଚଲେଇଥିବା ଲୋକ ସଂଖ୍ୟାଟାକୁ ଯଦି ମୁଁ ଫେଡ଼ିଦେବି, ତାହେଲେ କ'ଣ ପାଇଯିବି? ତ ମୁଁ କ'ଣ ପାଇଯିବି? ତାହେଲେ ସେଇ ଯେଉଁ ଚଲେଇ ଜାଣିନଥିବା ଲୋକ ସଂଖ୍ୟାଟା ପାଇଯିବି। ତାହେଲେ ଇଟା କେତେ? ଇ ହେଉଛି 100 ଫେଡ଼ାଣ ଏ ୟୁନିୟନ ବି ମୋତେ ଜଣା ନାହିଁ, ଏ ୟୁନିୟନ ବି ରହିଲା, ଇକ୍ୱାଲ୍ ଟୁ କେତେ ହେଇଗଲା? 18 ହେଇଗଲା। That implies ମୁଁ କ'ଣ ଲେଖିବି? ଏ ୟୁନିୟନ ବି କେତେ ହେଇଯିବ? 100 ଫେଡ଼ାଣ 18। ତୋର କେତେ ଆସିଯିବ? 82 ଜଣ ଆସିଯିବ। କ'ଣ ଆସିଗଲା? 82 ଜଣ। ଏ ୟୁନିୟନ ବି ଆସିଗଲା 82 ଜଣ। ଏବେ ଯଦି ଏ ୟୁନିୟନ ବି 82 ଜଣ ଆସିଗଲା, ତ ମୁଁ କ'ଣ ପଚାରିଛି? ତେବେ କେତେ ଜଣ କାର ଚଲେଇବା ଜାଣିଛନ୍ତି? କେତେ ଜଣ କାର ଚଲେଇବା ଜାଣିଛନ୍ତି? ତାହେଲେ ଏଠି କ'ଣ ଫର୍ମୁଲା ପକେଇଦେବ? ଏ ୟୁନିୟନ ବିର କାର୍ଡିନାଲିଟି ଫର୍ମୁଲା ପକେଇଦିଅ। ଏର କାର୍ଡିନାଲିଟି ପ୍ଲସ୍ ବିର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ ବିର କାର୍ଡିନାଲିଟି। ସମସ୍ତଙ୍କର ଭ୍ୟାଲୁ ପାଇଗଲ। ଏ ୟୁନିୟନ ବିର କାର୍ଡିନାଲିଟି ତମକୁ ଦେଇଦେଲା କେତେ? ଏ ୟୁନିୟନ ବିର କାର୍ଡିନାଲିଟି, ଏ ୟୁନିୟନ ବି ପାଇଗଲ ତମେ 82 ଜଣ। ଠିକ୍ ଅଛି? ଏ ୟୁନିୟନ ବି ତମେ ପାଇଗଲ 82 ଜଣ। ଏର କାର୍ଡିନାଲିଟି ତମକୁ ଦେଇନି, ଏର କାର୍ଡିନାଲିଟି ବାହାର କରିବ। ବିର କାର୍ଡିନାଲିଟି ତମକୁ ଦେଇଦେଇଛି 55 ଜଣ, ମାଇନସ୍ ଏ ଇଣ୍ଟରସେକ୍ସନ ବି ତମକୁ ଦେଇଛି 25। That implies 25ରୁ ଇଏ ପଳେଇଲେ, ଇଏ ରହିଲା 30। ତାମାନେ 82 ହେଇଗଲା କେତେ? ଏର କାର୍ଡିନାଲିଟି ପ୍ଲସ୍ 30। ତାହେଲେ ଏର କାର୍ଡିନାଲିଟିଟା କେତେ ହେବ? 82ରୁ କ'ଣ କରିବ ନା 30କୁ ଫେଡ଼ିଦେବ। ତାହେଲେ କ'ଣ ଆସିବ? 52 ଜଣ ତମର କ'ଣ ଆସିବ? ଉତ୍ତର ଆସିଯିବ। ତମେ ଏଠି ଅତଏବ ଦେବ, ଅତଏବ ଦେଇ କ'ଣ ଲେଖିଦେବ? ତେବେ 52 ଜଣ ଲୋକ କାର ଚଲେଇବା ଜାଣିଛନ୍ତି। 52 ଜଣ ଲୋକ କ'ଣ କରୁଛନ୍ତି ନା କାର ଚଲେଇବା ଜାଣିଛନ୍ତି। ଏଇଟା ଲେଖିଦେବ, ଏଇଟାକୁ ଏଇ ଯେଉଁ ଜାଗାଟା ଏଇଟାକୁ ଲେଖିଦେବ ଏ ଇଣ୍ଟରସେକ୍ସନ ବି। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନ୍ ଯିବା। 10 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ଦେଖ। କହିଲା ଗୋଟେ ଶ୍ରେଣୀରେ କ'ଣ ହେଇଛି? 50 ଜଣ ଛାତ୍ରଙ୍କ ମଧ୍ୟରୁ 22 ଜଣ ଗୀତ ଶିଖନ୍ତି।
22 ଜଣ ନାଚ ଶିଖନ୍ତି। ସେଥିମଧ୍ୟରୁ 5 ଜଣ ଉଭୟ ଗୀତ ନାଚ ଶିଖନ୍ତି। ତେବେ କେତେ ଜଣ ନାଚ ଗୀତ ଆଦୌ ଶିଖନ୍ତି ନାହିଁ ଓ କେତେ ଜଣ ଛାତ୍ରଛାତ୍ରୀ ଏଇ ଦୁଇଟି ମଧ୍ୟରୁ କେବଳ ଗୋଟିଏ ଶିକ୍ଷା କରନ୍ତି? ଠିକ୍ ସେମ୍ 9 ନମ୍ବର କ୍ୱେଶ୍ଚନ୍ ଭଳିଆ ପୁରା ଏକୁରେଟ୍ କରିବ। ଦେଖ, ବୁଝିତେ ଚେଷ୍ଟା କର। ଦେଖ, ସେ କ'ଣ କହିଲା? ଟୋଟାଲି କେତେ କହୁଛି? 50 ଜଣ ଛାତ୍ରୀଙ୍କ ମଧ୍ୟରୁ 22 ଜଣ ଗୀତ ଶିଖନ୍ତି। ମୁଁ ଧର ଏଇଟାକୁ ନେଇଗଲି ଏ, ଏଟାକୁ ନେଇଗଲି ବି। ଠିକ୍ ଅଛି। ମୁଁ ଏଇଠି ଲେଖ, ମୁଁ କ'ଣ ଲେଖିବି? ଆନ୍ସର୍ ଲେଖ, ଆନ୍ସର୍ ଲେଖ। ମନେକର କ'ଣ ଶ୍ରେଣୀର ସମୁଦାୟ ଛାତ୍ର ସଂଖ୍ୟା, ମନେକର ଶ୍ରେଣୀର ସମୁଦାୟ ଛାତ୍ର ସଂଖ୍ୟା କେତେ? ଇର କାର୍ଡିନାଲିଟି ଯେଉଁଟା ତୁମକୁ କହିଛି 50 ଜଣ ବୋଲି କହିଛି। ଠିକ୍ ଅଛି। ତାପରେ କ'ଣ କହୁଛି? ତାପରେ କହୁଛି ଗୀତ ଶିଖୁଥିବା ଛାତ୍ରୀ ସଂଖ୍ୟା, ଗୀତ ଶିଖୁଥିବା ଛାତ୍ରୀ ସଂଖ୍ୟା। ତମେ ଏଟାକୁ ନେଇଯାଅ ଏ, ଏର କାର୍ଡିନାଲିଟି ତମକୁ କହିଛି 22 ଜଣ, ଯେଉଁମାନେ ଗୀତ କେବଳ ଶିଖନ୍ତି, ଗୀତ ଶିଖନ୍ତି। ଠିକ୍ ଅଛି। ତାପରେ କ'ଣ କହିଲା? ମୁଁ ତାପରେ ଲେଖିଲି ନାଚ ଶିଖୁଥିବା ଛାତ୍ରୀ ସଂଖ୍ୟା କେତେ ଆସିବ? ନାଚ ଶିଖୁଥିବା ଛାତ୍ରୀ ସଂଖ୍ୟାଟା ମୁଁ ଦେଖିଲି ବିର କାର୍ଡିନାଲିଟି, ଇଏ ବି 22 ଜଣ। ସେ କହିନି କି ନାଚ ବି ଶିଖନ୍ତି 22 ଜଣ, ଗୀତ ବି ଶିଖନ୍ତି 22 ଜଣ। ଏବେ କ'ଣ କହିଲା? ଉଭୟ ନାଚ ଓ ଗୀତ ଶିଖୁଥିବା ଛାତ୍ରୀ ସଂଖ୍ୟା କେତେ ହେଇଯିବ କୁହ? ଯିଏ ନାଚ ବି ଶିଖନ୍ତି, ଗୀତ ବି ଶିଖନ୍ତି, କେତେ ଜଣ? ତାହେଲେ ଏ ଇଣ୍ଟରସେକ୍ସନ୍ ବି ତାକୁ ନେବ। ଇଏ କେତେ ହେଇଗଲା? 5 ଜଣ ଦେଇଛି। କେତେ ଦେଲା? 5 ଜଣ। ଓକେ। ଏବେ କ'ଣ ମାଗୁଛି? ଗୀତ କିମ୍ବା ନାଚ ଶିଖୁଥିବା ଛାତ୍ରୀ ସଂଖ୍ୟା। ତାହେଲେ ଗୀତ କିମ୍ବା ନାଚ, ଏଠି ଦେଖ, ମୁଁ ଏଠି କ'ଣ ଲେଖିଲି? ଗୀତ କିମ୍ବା ନାଚ ଶିଖୁଥିବା ଛାତ୍ରୀ ସଂଖ୍ୟା। କିମ୍ବା ଯେତେବେଳେ ଆସେ କ'ଣ ଆସେ? ଏ ୟୁନିୟନ ବି। ଗୀତ କିମ୍ବା ନାଚ ଶିଖୁଥିବା ଛାତ୍ରୀ ସଂଖ୍ୟା ଆମକୁ ମାଗିଛି। ତାହେଲେ ମୁଁ ଏଠି କ'ଣ ଲେଖିବି? ଏ ୟୁନିୟନ ବିର କାର୍ଡିନାଲିଟି ଇକ୍ୱାଲ୍ ଟୁ ଏର କାର୍ଡିନାଲିଟି ପ୍ଲସ୍ ବିର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର କାର୍ଡିନାଲିଟି, ଏଇଆ କହୁଛି। ଠିକ୍ ଅଛି। ତାମାନେ ଏଠି ମୁଁ କ'ଣ ଲେଖିବି ଦେଖ। ଏର କାର୍ଡିନାଲିଟି କେତେ? ଏର କାର୍ଡିନାଲିଟି ହେଉଛି 22, ବିର କାର୍ଡିନାଲିଟି ହେଲା 22, ମାଇନସ୍ ଏ ଇଣ୍ଟରସେକ୍ସନ୍ ବି ହେଉଛି 5। 22 22 44, ଫେଡ଼ାଣ 5, ତାମାନେ ତ ଏଇଟା ଆସିଗଲା 39। ତାହେଲେ ଏ ୟୁନିୟନ ବିର କାର୍ଡିନାଲିଟି କେତେ ଆସିଗଲା? 39 ଆସିଗଲା। ଏବେ ତମକୁ କ'ଣ କହୁଛି? ତମେ ପାଇଗଲ। ଏବେ ତମକୁ କହୁଛି କେତେ ଜଣ ଶିଖନ୍ତି ନାହିଁ, କେତେ ଜଣ ଗୀତ କିମ୍ବା ନାଚ ଶିଖନ୍ତି ନାହିଁ। ଗୀତ କିମ୍ବା ନାଚ ଶିଖୁନଥିବା ପିଲାଙ୍କ ସଂଖ୍ୟାଟା କେମିତି ବାହାରିବ ବା ଛାତ୍ରୀଙ୍କ ସଂଖ୍ୟାଟା କେମିତି ବାହାରିବ? ବ୍ୟାପକ ସେଟ୍ରୁ କେତେ ଜଣ ନାଚ ଗୀତ ଶିଖନ୍ତି ସେଇଟାକୁ ଫେଡ଼ିଦେବ। ତାହେଲେ ଏଠି ଲେଖିପାରିବ ଗୀତ କିମ୍ବା ନାଚ ଶିଖୁନଥିବା ଛାତ୍ରୀ ସଂଖ୍ୟା କେତେ ଆସିବ? ବ୍ୟାପକ ସେଟ୍ ଇରୁ ତମେ ଗୀତ କିମ୍ବା ନାଚ ଶିଖୁଥିବା ଛାତ୍ରଛାତ୍ରୀ ସଂଖ୍ୟା, ଛାତ୍ରୀ ସଂଖ୍ୟାଟାକୁ ଫେଡ଼ିଦେବ। ଇ ହେଲା କେତେ? ଇ ତମକୁ ଦେଇଛି 50, 50 ଫେଡ଼ାଣ ଏ ୟୁନିୟନ ବି କେତେ? ଏ ୟୁନିୟନ ବି ବାହାରିଗଲା 39। ତାହେଲେ ଏଇଟା ବାହାରିଲା 11 ଜଣ। କେତେ ବାହାରିଲା? 11 ଜଣ। 11 ଜଣ ଯିଏ ଗୀତ କିମ୍ବା ନାଚ କିଛି ଶିଖୁ ନାହାନ୍ତି। ଏବେ କ'ଣ କହିଲା? କେତେ ଜଣ ଛାତ୍ରୀ ଏଇ ଦୁଇଟି ମଧ୍ୟରୁ କେବଳ ଗୋଟିଏ ଶିକ୍ଷା କରନ୍ତି? ଆରେ ଗୋଟିଏ ଶିକ୍ଷା କରିବା ପାଇଁ କ'ଣ କରିବ? ତମେ ଯେକୌଣସି ଗୋଟେ ଭ୍ୟାଲୁ ନେବ, ଭ୍ୟାଲୁ ନେଇକି କ'ଣ କରିବ? ତାକୁ 11ରୁ ଫେଡ଼ିଦେବ। ତାମାନେ ଦେଖ, ମୁଁ ଏଠି କ'ଣ କରିବି? ମୁଁ ଏଠି କ'ଣ ଲେଖିଲି? କେବଳ ଲେଖିବ, କେବଳ ନାଚ କିମ୍ବା ଗୀତ ଶିଖିଥିବା ବା ଶିଖୁଥିବା ଛାତ୍ରୀ ସଂଖ୍ୟା, ତାକୁ ଆମେ କ'ଣ ନିଅନ୍ତି? A union B minus A intersection B ନେଇଯାଆନ୍ତି ନା? A union B minus A intersection B ବୋଲି ନେଇଯାଆନ୍ତି, ଯିଏ କେବଳ ନାଚ କିମ୍ବା ଗୀତ ଶିଖୁଛନ୍ତି। ତାହେଲେ ମୁଁ ଏଠି କ'ଣ କରିବା? ଏ ୟୁନିୟନ ବି ବାହାରିଥିଲା ଆମର 39, ଏ ଇଣ୍ଟରସେକ୍ସନ୍ ବି ବାହାରିଲା ମୋର। ଏ ଇଣ୍ଟରସେକ୍ସନ୍ ବି ଦେଇଥିଲା 5, 39ରୁ 5 ଗଲା କେତେ ଆସିଲା? 34 ଜଣ। 39ରୁ 5 ଗଲା କେତେ ରହିଲା? 34 ଜଣ। ତୁମର କ'ଣ ହେବ? ଆନ୍ସର୍ ହେଇଯିବ। ତାହେଲେ ତୁମର କେତେ ଜଣ ଟୋଟାଲ ନାଚ ଗୀତ କିଛି ଶିଖନ୍ତି ନାହିଁ, କିଛି ନାଚ ଗୀତ ଶିଖନ୍ତି ନାହିଁ, ତୁମକୁ କେତେ ଜଣ ଦେଇଛି? କେତେ ଜଣ ବାହାରିଲା? କିଏ ନାଚ ଗୀତ କିଛି ବି ଶିଖନ୍ତି ନାହିଁ। ଆଉ ବାହାରିଲା ତୁମର କେବଳ ନାଚ କିମ୍ବା ଗୀତ ଶିଖନ୍ତି। ଆଉ କହିଲା, ଆଉ କ'ଣ ବାହାରିଲା ତୁମର? ଏ ୟୁନିୟନ ବି ନାଚ କିମ୍ବା ଗୀତ ଶିଖୁଥିବା ଛାତ୍ରଛାତ୍ରୀ ସଂଖ୍ୟା। ଠିକ୍ ଅଛି, ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, 11 ନମ୍ବର କ୍ୱେଶ୍ଚନ୍। 11 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ଦେଖ। ଏଇଟା ତୁମେ ଏଇଠି ମାର୍କ କରିଦେଇପାରିବ, ଏମିତି ମାର୍କ କରିଦିଅ, ମାର୍କ କରିଦେଇକି ଏଇଠି ଲେଖିଦେଇପାରିବ ଏଇଟା ହେଉଛି ଏ ଇଣ୍ଟରସେକ୍ସନ୍ ବି, ଏଟାକୁ ଲେଖିଦେବ ଏ ମାଇନସ୍ ବି, ଏଟା ଲେଖିଦେବ B minus A, A minus B, B minus inter ଆମର ଇଣ୍ଟରସେକ୍ସନ୍ ଦେଇଛି 5 ଜଣ, 5 ଜଣ ଇ ଇକ୍ୱାଲ୍ ଟୁ ଦେଇଛି 50 ଜଣ, 50 ଜଣ ଲେଖିଦେବ, କିଛି ଅସୁବିଧା ନାହିଁ। ଆଉ ଏଟା କେତେ ବାହାରିଗଲା? ଏଇ ଫାଙ୍କା ଜାଗାଟା ଯେଉଁଟା ମୁଁ ଡଟ୍ ଡଟ୍ ମାରିଛି, ଏଟା ବାହାରିଗଲା ତୁମର 11 ଜଣ, ଯିଏ ଗୀତ କିମ୍ବା ନାଚ ଶିଖନ୍ତି ନାହିଁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖ, 11 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? 11 ନମ୍ବର କ୍ୱେଶ୍ଚନ୍ କହୁଛି ଗୋଟିଏ କଲୋନୀର 2/5 ପରିବାର ସମ୍ବାଦ ଓ 3/4 ପରିବାର ସମାଜ ପଢ଼ନ୍ତି। ଯଦି 50ଟି ପରିବାର ଦୁଇଟି ସମ୍ବାଦପତ୍ର ମଧ୍ୟରୁ କୌଣସି ପଢ଼ନ୍ତି ନାହିଁ ଏବଂ 125ଟି ପରିବାର ଉଭୟ ଖବରକାଗଜ ପଢ଼ନ୍ତି, ତେବେ ଉକ୍ତ କଲୋନୀର ପରିବାର ସଂଖ୍ୟାଟା ନିର୍ଣ୍ଣୟ କର। ଠିକ୍ ଅଛି, ଦେଖ ଟିକେ ଏଇଟା କନସେପ୍ଟ ଟିକେ ମାଇଣ୍ଡରେ ପୁରେଇବାକୁ ଚେଷ୍ଟା କର, ବୁଝିବାକୁ ଚେଷ୍ଟା କର କ'ଣ କହୁଛି। ମୋତେ ଏଠି କ'ଣ କହିଲା ଦେଖ, ମୁଁ ଏଠି କ'ଣ କରିବି। ମୋତେ କହିଲା ଗୋଟେ କଲୋନୀର କିଛି ଲୋକ ଅଛନ୍ତି, କିଛି ଲୋକ ଅଛନ୍ତି ବା କିଛି ପରିବାର, ସରି କିଛି ପରିବାର ଅଛନ୍ତି। ତ ସମଗ୍ର ପରିବାରଟାକୁ ମୁଁ ଇ ବୋଲି ନେଲି। ତାହେଲେ ଦେଖ, ମୁଁ ଏବେ ଯେଉଁଠି ଯେଉଁ ଜାଗାଟାରେ ଏବେ ଡଟ୍ ଡଟ୍ ମାରୁଛି, ଯେଉଁ ଜାଗାଟାରେ ମୁଁ ଡଟ୍ ମାରୁଛି, ଏଇ ଜାଗାଟା କ'ଣ? ଏଇ ଜାଗାଟା ହେଉଛି କୌଣସି ବି ମାନେ ଟୋଟାଲି ଖବରକାଗଜ ପଢ଼ୁନଥିବା ସ୍ଥାନ ହେଲା ଏଟା। ଆଚ୍ଛା, ମୁଁ ଏଇଟାକୁ ନେଇଗଲି ଏ, ଏଟାକୁ ନେଲି ବି। ଠିକ୍ ଅଛି, ଏଇ ଜାଗାଟା ଆମର କେତେ ଆଇଲା? ଏଟାକୁ ଆମେ କ'ଣ କୁହନ୍ତି? ଏ ଇଣ୍ଟରସେକ୍ସନ୍ ବି। ଠିକ୍ ଅଛି, ଏ ଇଣ୍ଟରସେକ୍ସନ୍ ବି। ଏବେ ବୁଝିବାକୁ ଚେଷ୍ଟା କର, ଆନ୍ସର୍ ଲେଖ। ଗୋଟେ କଲୋନୀର 2/5 ପରିବାର ସମ୍ବାଦ ପଢ଼ନ୍ତି, ସମ୍ବାଦ ଖବରକାଗଜ। ଗୋଟେ କଲୋନୀରେ କିଛି ପରିବାର ଅଛନ୍ତି, ତାର 5 ଭାଗରୁ 2 ଭାଗ ଲୋକ ସମ୍ବାଦ ପଢ଼ନ୍ତି। 3/4 ପରିବାର ସମାଜ ପଢ଼ନ୍ତି। ଯେତିକି ଲୋକ ଅଛନ୍ତି ତାଙ୍କ ଭିତରୁ 4 ଭାଗରୁ 3 ଭାଗ ଲୋକ କ'ଣ କରନ୍ତି? ସମାଜ ପଢ଼ନ୍ତି। 50ଟି ପରିବାର ଦୁଇଟି ସମ୍ବାଦ ମଧ୍ୟରୁ କୌଣସିଟି ପଢ଼ନ୍ତି ନାହିଁ। 50ଟା ଫ୍ୟାମିଲି ଏମିତି ଅଛନ୍ତି ଯେ ଟୋଟାଲି ନା ସମାଜ ପଢ଼ନ୍ତି ନା ସମ୍ବାଦ ପଢ଼ନ୍ତି, କିଛି ପଢ଼ନ୍ତି ନାହିଁ। ଠିକ୍ ଅଛି, ଆଉ 125ଟା ଫ୍ୟାମିଲି ଅଛନ୍ତି ଯିଏ ଦୁଇଟା ଯାକ ଖବରକାଗଜ ପଢ଼ନ୍ତି। ତେବେ ପଚାରିছে କଲୋନୀର ପରିବାର ସଂଖ୍ୟାଟା ତୁମକୁ ବାହାର କରିବାକୁ ସିଏ କହିଛି। ଠିକ୍ ଅଛି, ଏଠି ଲେଖ, ମୁଁ ଏଠି ଲେଖିଲି ମନେକର କଲୋନୀର ପରିବାର ସଂଖ୍ୟା ତାକୁ ତମେ ନେଇଯାଅ ଇ କେତେ, ଏଟାକୁ ନେଇଯାଅ ଏକ୍ସ ଟି ବୋଲି। ପରିବାର ସଂଖ୍ୟା ଇ ଯେଉଁଟା ତାର ସଂଖ୍ୟାଟାକୁ ନେଇଗଲି ଏକ୍ସ, ତାହେଲେ ଏକ୍ସଟା ପରିବାର ଅଛନ୍ତି ବୋଲି ମୁଁ ଜାଣିଲି। ଏବେ କ'ଣ ଲେଖିବୁ? ଏବେ ଲେଖ ସମ୍ବାଦ ପଢ଼ୁଥିବା, ସମ୍ବାଦ ପଢ଼ନ୍ତି ଲେଖିଦିଅ ଏମିତି, ସମ୍ବାଦ ପଢ଼ନ୍ତି, ସମ୍ବାଦ ପଢ଼ନ୍ତି, ତାଙ୍କୁ ନେଇଗଲି ଏ ର କାର୍ଡିନାଲିଟି। ସେ କ'ଣ କରୁଛି? ସମ୍ବାଦ କେତେ ପଢ଼ନ୍ତି? 2/5 ପରିବାର, ତାମାନେ 2 ବିଭକ୍ତ 5 ଟୋଟାଲି କେତେରୁ? ଏକ୍ସ ଟି ପରିବାରରୁ 2 ବିଭକ୍ତ 5, ଏତିକି ଟି ପରିବାର ପଢ଼ନ୍ତି, ତାହେଲେ 2x/5। ଏବେ କ'ଣ ଲେଖିବି? ଏବେ ଲେଖିଲି ସମାଜ ପଢ଼ନ୍ତି, ସମାଜ ପଢ଼ନ୍ତି ମୁଁ ଲେଖିଲି ବି ର କାର୍ଡିନାଲିଟି। ବି ର କାର୍ଡିନାଲିଟି କେତେ? କ'ଣ କହିଲା? 3/4 ପରିବାର, 3/4 ମାନେ 3 ବିଭକ୍ତ 4 ଏକ୍ସ ଟି ପରିବାର କ'ଣ ପଢ଼ନ୍ତି? ସମାଜ ଖବରକାଗଜ ପଢ଼ନ୍ତି। ଏବେ କ'ଣ କହିଲା? ଦୁଇଟି ସମାଜ ଖବର ପଢ଼ନ୍ତି। ତାପରେ ଏବେ କ'ଣ କହିଲା? କୌଣସି ବି ପଢ଼ନ୍ତି ନାହିଁ। ଏବେ ଲେଖିବ କୌଣସି ଖବରକାଗଜ ପଢ଼ୁନଥିବା ପରିବାର ସଂଖ୍ୟା। ଯିଏ କ'ଣ କରନ୍ତି ନା ଏଟା ପଢ଼ନ୍ତି ନା ସେଟା, କୌଣସିଟି ବି ପଢ଼ନ୍ତିନି। କେତେ ଦେଇଛି? 50ଟି ଦେଇଛି। ତାମାନେ ଏଇ ଯେଉଁ ଫାଙ୍କା ଜାଗାଟା ନାହିଁ ନା, ଯେଉଁଟା ମୁଁ ଡଟ୍ ମାରିଛି, ତାହେଲେ ୟାର ସଂଖ୍ୟାଟା କହିଛି 50। ଏଇ ଯେଉଁ ୟାର ସଂଖ୍ୟାଟା କେମିତି ବାହାରେ? ୟା ସଂଖ୍ୟାଟା କେମିତି ବାହାରିବ? ଟୋଟାଲ ସେଟ୍ଟାରୁ, ତାମାନେ ବ୍ୟାପକ ସେଟ୍ଟା, ଟୋଟାଲ ଫ୍ୟାମିଲି ବା କଲୋନୀରେ ଥିବା ପରିବାର ସଂଖ୍ୟାରୁ ଯଦି ମୁଁ ସମ୍ବାଦ କିମ୍ବା ସମାଜ ପଢ଼ୁଥିବା ପରିବାର ସଂଖ୍ୟାଟା ଫେଡ଼ିଦେବି ତାହେଲେ ବାହାରିଯିବ। ତାହେଲେ ଗୋଟେ ଏ ୟୁନିୟନ ଇରୁ ଯଦି ମୁଁ ଏ ୟୁନିୟନ ବି କୁ ଫେଡ଼ିଦେବି ତାହେଲେ କ'ଣ ବାହାରିଯିବ? ମୋର 50 ବାହାରିଯିବ।
ତାହେଲେ ମୁଁ ଏଠି କ'ଣ ଲେଖିବି? ଇ ମାଇନସ୍ ଏ ୟୁନିୟନ ବିର କାର୍ଡ଼ିନାଲିଟି ଇକ୍ୱାଲ୍ ଟୁ କେତେ ହେବ? 50 ବୋଲି ମୁଁ ଲେଖିବି। ତାହେଲେ ମୋତେ କୁହ, ଇ କେତେ ଦେଇଛି? ଇ କେତେ ନେଇଥିଲି ମୁଁ? ଇ ନେଇଥିଲି ନା ଏକ୍ସ ବୋଲି? ଇ ନେଇଥିଲି ନା ଏକ୍ସ ବୋଲି? ତାମାନେ ମୁଁ ଏଠି ଲେଖିବି ନା ଇ ବଦଳରେ ଲେଖିଦେଲି ଏକ୍ସ ମାଇନସ୍ ଏ ୟୁନିୟନ ବିର ଫର୍ମୁଲା କ'ଣ ଥିଲା? ଏର କାର୍ଡ଼ିନାଲିଟି ପ୍ଲସ୍ ବିର କାର୍ଡ଼ିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର, ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର କାର୍ଡ଼ିନାଲିଟି। ଏଇଆ ନଥିଲେ କି? ଇଏ କାହା ସହିତ ସମାନ ହେଇଗଲା? 50 ସହିତ ସମାନ ହେଇଗଲା। ତାମାନେ ହେଇଗଲା ଏକ୍ସ ମାଇନସ୍, ବ୍ରାକେଟ୍ ଆରମ୍ଭ କର, ଏର କାର୍ଡ଼ିନାଲିଟି କେତେ ବାହାରିଲା? 2/5 x ଲେଖିଛି। ବିର କାର୍ଡ଼ିନାଲିଟି କେତେ ଲେଖିଛି? 3/4 x ଲେଖିଛନ୍ତି। Minus A intersection B, A intersection B ଦେଇଛି ନା, ଉଭୟ ଖବରକାଗଜ ପଢ଼ନ୍ତି। ଏଇଠି ଲେଖିଦେବ ଏ ଇଣ୍ଟରସେକ୍ସନ୍ ବି। ତାହେଲେ କେତେ? 125ଟି। ଏଇଟା କ'ଣ? ଏଟା ଲେଖିଦେବ ଉଭୟ ଖବର କାଗଜ ପଢ଼ନ୍ତି। କ'ଣ କରନ୍ତି? ଉଭୟ ଖବରକାଗଜ ପଢ଼ନ୍ତି ବୋଲି ତୁମେ ଲେଖିପାରିବ। ଠିକ୍ ଅଛି। ଏବେ ଦେଖ, ଉଭୟ ଖବରକାଗଜ ଏ ଇଣ୍ଟରସେକ୍ସନ୍ ବି ଦେଲା 125 ଲେଖ, ଇକ୍ୱାଲ୍ ଟୁ ଦେବା 50। ତାହେଲେ ହେଇଗଲା ଏକ୍ସ ମାଇନସ୍ ଏଙ୍କ ଲସାଗୁ ଗଲା 20, ଉପରେ ହେଇଗଲା 20ରେ 5 ହେଲେ 4, 4 ଦୁନେ 8x, plus 20ରେ 4 ହେଲେ 5, 5 ତିରି 15 x minus 125 equal to କେତେ ଲେଖିବ? 50 ବୋଲି ଲେଖିବ। ତାପରେ ଦେଖ, ଏକ୍ସ ମାଇନସ୍ ଏଠି ଲସାଗୁ ନେଇଯାଅ 20, ଇଏ ମିଶିଗଲା, ଇଏ ହେଇଗଲା 23 ଏକ୍ସ ରହିଲା, 23 ଏକ୍ସ ରହିଲା। 20ରେ 125 ଗୁଣି ଦେଲେ, 20ରେ 125 ଗୁଣି ଦେଲେ ହେଇଗଲା 250 ଗୋଟେ ଶୂନ, 2500 ଇକ୍ୱାଲ୍ ଟୁ କେତେ ହେଇଗଲା? 50 ସହିତ ସମାନ ହେଇଗଲା। ତାହେଲେ ମୁଁ ଏଠି କ'ଣ କରିବି? That implies ଦେଲି ଏକ୍ସ ମାଇନସ୍, ଏଠି ଦେଖ, ଏଠି 20 ଅଛି, ଏଠି ଯେଉଁ ମୁଁ ଏ 20ଟାକୁ ଲସାଗୁ ନେଇଗଲେ ଏଠି କେତେ ହେଲା? ଇଏ ହେଇଗଲା ନା 20 ଏକ୍ସ। ଏଟା ଡାଇରେକ୍ଟ ଲସାଗୁ ନେଇଯାଅ, 20 ନେଇଗଲେ ଇଏ ହେଇଗଲା 20 ଏକ୍ସ ମାଇନସ୍ 20ରେ ଏଇ ଟୋଟାଲଟା ଯାହା ରହିଲା ଉପରେ ସେୟା ରହିଲା। ତାମାନେ 23 ଏକ୍ସ ମାଇନସ୍ 2500, 23 ଏକ୍ସ ମାଇନସ୍ 2500, ଏଟା ଏ ବ୍ରାକେଟ୍ ଦେବ, ଇକ୍ୱାଲ୍ ଟୁ ତୁମକୁ ଦେଇଛି 50। 20ଟାକୁ କ'ଣ କରିବ? ଆରପଟେ ନେଇକି କ'ଣ କର? ଗୁଣି ଦିଅ। ତାହେଲେ ତୁମର ଏଇଟା 20ଟାକୁ ନେଇକି ଆରପଟେ ଗୁଣି ଦେଲେ, ଏଟାକୁ ଡାଇରେକ୍ଟ ମାଇନସ୍ଟା ପସେଇ ଦିଅ, ଏଟା ପ୍ଲସ୍ କରିଦିଅ। ଓକେ, ତାହେଲେ ଏଟା 20ରେ ଏକ୍ସରୁ 3 ଏକ୍ସ ଗଲା, ଇଏର 23 ଏକ୍ସ ଗଲା, ଇଏ ରହିଲା ମାଇନସ୍ 3 ଏକ୍ସ ପ୍ଲସ୍ 2500। 20ରେ 50 ଗୁଣି ଦେଲେ 50 ଗୁଣନ 20 ସେ ସମାନ 1000, 1000 ହେଇଗଲା। That implies minus 3 x equal to କେତେ ହେଲା? 1000। ଫେଡ଼ାଣ 2500ଟା ବାଁ ପଟରେ ମିଶିକି ଥିଲା, ଆଉ ଡାହାଣ ପଟେ ଗଲେ ଫେଡ଼ି ହେଇଗଲା। ତାହେଲେ ହେଇଗଲା ମାଇନସ୍ 1500। ମାଇନସ୍ 3 ଏକ୍ସ ହେଲା ମାଇନସ୍ 1500, ମାଇନସ୍ ମାଇନସ୍ କ୍ୟାନସଲ୍ କରିଦେଲେ ଏକ୍ସ କେତେ ହେଇଯିବ? 1500 ବିଭକ୍ତ 3 ସମାନ 500। ତାହେଲେ ଏକ୍ସଟା ଆମେ କ'ଣ ନେଇଥିଲେ? ଏକ୍ସଟା ଆମେ ପରିବାର ସଂଖ୍ୟା ନେଇଥିଲେ ନା? ତାହେଲେ ତୁମେ ଅତଏବ ଦେଇ କ'ଣ ଲେଖିଦେବ? ଉକ୍ତ କଲୋନୀର ପରିବାର ସଂଖ୍ୟା 500ଟି ଅଟେ। ତାହେଲେ ସେ ଯେଉଁ କଲୋନୀଟାରେ କେତେଟା ଫ୍ୟାମିଲି ରହୁଥିବେ ନା 500ଟା ଫ୍ୟାମିଲି ମାନେ ସେ କଲୋନୀରେ ରହୁଥିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 12 ନମ୍ବର କ୍ୱେଶ୍ଚନ୍। 12 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? କହିଲା 2 କିମ୍ବା 3 ଦ୍ୱାରା ବିଭାଜ୍ୟ 200ଟି ଗଣନ ସଂଖ୍ୟା ମଧ୍ୟରୁ 140ଟି ଯୁଗ୍ମ ସଂଖ୍ୟା, 40ଟି 6 ଦ୍ୱାରା ବିଭାଜ୍ୟ ସଂଖ୍ୟା, ତେବେ କେତୋଟି ଅଯୁଗ୍ମ ସଂଖ୍ୟା ଆଉ କେତୋଟି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ନିର୍ଣ୍ଣୟ କର। ଏଇଟା ବୁଝିବାକୁ ଚେଷ୍ଟା କର, ଆନ୍ସର ଲେଖ। ଦେଖ, ମୁଁ ଏଠି କ'ଣ କରୁଛି, ଧର ପ୍ରଥମ ଯେଉଁ ଗୋଲଟା କଲି, ଏଟାକୁ ମୁଁ କହିଲି ଯେ 2 ଦ୍ୱାରା ବିଭାଜ୍ୟ ସଂଖ୍ୟା, ଏଟାକୁ ନେଇଗଲି ଏ, ଏକୁ ନେଇଗଲି ବି। ମୁଁ କ'ଣ ଲେଖୁଛି ଦେଖ, ମୁଁ ଲେଖିଲି ମନେକର 2 ଦ୍ୱାରା ବିଭାଜ୍ୟ ଗଣନ ସଂଖ୍ୟା, ତାମାନେ 2 ଦ୍ୱାରା କେଉଁ ସଂଖ୍ୟା ଭାଗ ହେଉଛି, ତାକୁ ମୁଁ ନେଇଗଲି ଏର କାର୍ଡ଼ିନାଲିଟି ନେଇଗଲି, କେତେ ଦେଇଛି? 140, 140 ଜଣ। ଠିକ୍ ଅଛି। ଆଚ୍ଛା, ଆଉ ଗୋଟେ ଜିନିଷ କ'ଣ କହିଛି? 200ଟି ଗଣନ ସଂଖ୍ୟା ମଧ୍ୟରୁ 2 ଓ 3 ଉଭୟ ଦ୍ୱାରା, ତାହେଲେ ମୁଁ ଏଠି କ'ଣ ଲେଖିବି? ଆଉ ଗୋଟେ ଲେଖିବି 3 ଦ୍ୱାରା ବିଭାଜ୍ୟ ଗଣନ ସଂଖ୍ୟା, 3 ଦ୍ୱାରା ବିଭାଜ୍ୟ ଗଣନ ସଂଖ୍ୟା, ତାକୁ ନେଇଗଲି ମୁଁ ବିର କାର୍ଡ଼ିନାଲିଟି। ଏଇଟା ଆମକୁ ଜଣା ନାହିଁ, ତାହେଲେ ଏଇଟା ଆମକୁ ବାହାର କରିବାକୁ କହିଛି, ମାନେ ଏଇଟା ଜଣା ନାହିଁ ଆମକୁ। ଠିକ୍ ଅଛି। ଏବେ କ'ଣ କହୁଛି? 2 କିମ୍ବା 3 ଦ୍ୱାରା, ଏଠି ଲେଖିବ 2 କିମ୍ବା 3 ଦ୍ୱାରା ବିଭାଜ୍ୟ ଗଣନ ସଂଖ୍ୟା। କିମ୍ବା ଆସିଲେ କ'ଣ ଆସେ? ଏ ୟୁନିୟନ ବି ଆସିଯିବ। 2 ପାଇଁ ହେଉଛି ଏର କାର୍ଡିନାଲିଟି, 3 ପାଇଁ ହେଲା ବି। ତାହେଲେ ଏମାନଙ୍କର ୟୁନିୟନ ଆସିଯିବ। ଏମାନେ ୟୁନିୟନ କେତେ ଦେଇଛି? 200 ଦେଇଛି, 200 ଜଣ। ଏବେ କ'ଣ କହୁଛି? ଏବେ ସିଏ କହୁଛି ଯେ ଆମର 40ଟି 6 ଦ୍ୱାରା ବିଭାଜ୍ୟ ସଂଖ୍ୟା। ତାହେଲେ ମୋତେ ଗୋଟେ କଥା ଶୁଣ, ଆମେ ଯେତେବେଳେ ୟା ପୂର୍ବରୁ ପଢ଼ୁଥିଲେ, କ'ଣ ପଢ଼ୁଥିଲେ? ଯେଉଁ ସଂଖ୍ୟାଟା ଉଭୟ 2 ଦ୍ୱାରା ବିଭାଜ୍ୟ ଏବଂ 3 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟା କ'ଣ? 6 ଦ୍ୱାରା ବିଭାଜ୍ୟ। ତାମାନେ ମୁଁ ଏଇଠି ଯେଉଁ ଏ ସେଟ୍ ନେଇଛି, ଏ ସେଟ୍ ମାନେ ଏଇଟା 2 ଦ୍ୱାରା ବିଭାଜ୍ୟ ସେଟ୍, ଏଟା 3 ଦ୍ୱାରା ବିଭାଜ୍ୟ ସେଟ୍। ଏଇ ଯେଉଁ ମଝିଟା ଆସିଲା, ଏଇଟା କାହା ଦ୍ୱାରା ବିଭାଜ୍ୟ? ଉଭୟ 2 3। ଏଇଟା ମୁଁ ଲେଖିପାରିବି ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ ବା 6 ଦ୍ୱାରା ବିଭାଜ୍ୟ। ବୁଝିତେ ଚେଷ୍ଟା କର। ଆରେ, ଯେଉଁ ସଂଖ୍ୟାଟା ଉଭୟ 2 ଦ୍ୱାରା ଭାଗ ହେବ, 3 ଦ୍ୱାରା ବି ଭାଗ ହେବ, ସେଇ ସଂଖ୍ୟାଟା କ'ଣ ହେବ? ସେ 6 ଦ୍ୱାରା ବି ଭାଗ ହେବ। ତାହେଲେ ମୁଁ ଏଇଠି କ'ଣ ଲେଖିପାରିବି? ତମ ଇଣ୍ଟରସେକ୍ସନ୍ ଦେଇଛି ନା, 6 ଦ୍ୱାରା ବିଭାଜ୍ୟ ଦେଇଛି। ଏଇଠି ଦେଖ, 6 ଦ୍ୱାରା ବିଭାଜ୍ୟ ସଂଖ୍ୟା, ତାକୁ ମୁଁ କେତେ ନେବି? ଏ ଇଣ୍ଟରସେକ୍ସନ୍ ବି ନେବି, ଇକ୍ୱାଲ୍ ଟୁ ଦେବି 40ଟି, 40ଟି। ଏଟା ସଂଖ୍ୟା ଦେଇଛି 40ଟି। ତାହେଲେ ବୁଝିପାରିଲ ନା ମୁଁ କ'ଣ କହିବା କଥା? ଏଇ ଯେଉଁ 6 ଦ୍ୱାରା ବିଭାଜ୍ୟ ସଂଖ୍ୟାଟାକୁ ମୁଁ ଏ ଇଣ୍ଟରସେକ୍ସନ୍ ବି କାହିଁକି ନେଲି? କାହିଁକି ନା ଯେଉଁ ସଂଖ୍ୟାଟା 6 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟା 2 ଦ୍ୱାରା ବି ବିଭାଜ୍ୟ, 3 ଦ୍ୱାରା ବି ବିଭାଜ୍ୟ, 2 ଦ୍ୱାରା ବି ବିଭାଜ୍ୟ, 3 ଦ୍ୱାରା ବି ବିଭାଜ୍ୟ। ଏବେ ମୋତେ କୁହ, ଏବେ କ୍ୱଶ୍ଚେନ୍ରେ କ'ଣ ମାଗିଛି ତମକୁ? ତେବେ କେତେ ଗୋଟି ଅଯୁଗ୍ମ ସଂଖ୍ୟା ଓ କେତେ ଗୋଟି 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ତମକୁ ନିର୍ଣ୍ଣୟ କରିବାକୁ କହିଛି। ଆଚ୍ଛା, ଅଯୁଗ୍ମ ସଂଖ୍ୟା ପ୍ରଥମେ ବାହାର କର। ଦେଖ, ଏଇ ଯେଉଁ ଏଟା ନୁହେଁ କି, ଏଇ ଯେଉଁ ଏଟା, ଏ ସେଟ୍ଟା, ମୁଁ ଏଇଠି ଦେଖ, ଏ ସେଟ୍ଟାକୁ ବୁଝିତେ ଚେଷ୍ଟା କର। ଏଇ ଯେଉଁ ଏ ସେଟ୍ରେ ଯେଉଁ ଉପାଦାନ ଗୁଡ଼ା ରହିବ, ସେମାନେ ସବୁ କ'ଣ ହେବେ? ଏ ସେଟ୍ଟା କି ସେଟ୍? 2 ଦ୍ୱାରା ବିଭାଜ୍ୟ ସେଟ୍। ତାମାନେ ଏଇ ଯେଉଁ ସେଟ୍ଟାରେ ଯେତିକି ସବୁ ଉପାଦାନ ରହିବ ସବୁଗୁଡ଼ା, ବା ଯେତିକି ସଂଖ୍ୟା ରହିବେ, ଯେତିକି ଗଣନ ସଂଖ୍ୟା ରହିବେ, ସବୁଗୁଡ଼ା ତ ପ୍ଲସ୍ ହେଇଥିବେ। ବି ସେଟ୍ରେ 3 ସହିତ କ'ଣ ହେବ? ଏଇ ଯେଉଁ ବି ସେଟ୍ରେ କ'ଣ ହୁଏ? 3ର ବି ଉପାଦାନର 3 ଦ୍ୱାରା ଭାଗ ଉପାଦାନ ବି ରହୁଛି, 2 ଦ୍ୱାରା ଉଭୟ ଉପାଦାନ ରହୁଛି। ତାହେଲେ ମୁଁ ଏଇ ଯେଉଁ ଜାଗାଟାକୁ ଯଦି ମାଇନସ୍ କରିଦେବି, ତାହେଲେ ଏଇ ଯେଉଁ ଜାଗାଟା ଯଦି ମାଇନସ୍ କରିଦେବି, ତାହେଲେ ଏଇ ଯେଉଁ ଜାଗାଟା କେବଳ ରହିଲା। ଦେଖ, ଯେଉଁ ଜାଗାଟା ବିର ମାଇଲି, ଏଇଟା କ'ଣ ହେବ? ଏଇଟା କେବଳ କ'ଣ? 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ବୋଲି ମୁଁ ଲେଖିପାରିବି। 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ବୋଲି ମୁଁ ଲେଖିପାରିବି। କେଉଁଟା? କେବଳ ବି ଯେଉଁଟା ସେଡେଡ୍ କଲି, 3 ଦ୍ୱାରା ବିଭାଜ୍ୟ ସଂଖ୍ୟା। ବୁଝି ହେଉଛି ନା ନାହିଁ? ତାହେଲେ ମୁଁ ଏଠି କ'ଣ କରିବି ଦେଖ, ଏ ୟୁନିୟନ ବି। ତାହେଲେ ଏଠି ମୁଁ ବିର ଭ୍ୟାଲୁ ବାହାର କରିବି। ଏଇଠି ଏଇ ଯେଉଁ 3 ଦ୍ୱାରା ଯେଉଁ ସଂଖ୍ୟାଟା ବିଭାଜ୍ୟ ହେବ, ସେଇଟା କ'ଣ ହେବ? ସେଇଟା କି ସଂଖ୍ୟା ହେବ? ସେଟା ବି ଅଯୁଗ୍ମ ସଂଖ୍ୟା ହେବ। ତାହେଲେ ଦେଖ, ମୁଁ ଯେଉଁ ଜାଗାଟାକୁ ବିର ଯେଉଁ ଜାଗାଟାକୁ ସେଡ୍ କଲି, ଏଇ ଯେଉଁ ଜାଗାଟା କ'ଣ ହେବ? ଇଏ 3 ଦ୍ୱାରା ଭାଗ ହେବ। ଆଉ ଏଇ ଜାଗାଟା ବି କ'ଣ ହେବ? ଏଇ ଜାଗାଟା ତମର କ'ଣ ହେଇଯିବ? ଏଇଟା ଅଯୁଗ୍ମ ସଂଖ୍ୟାର ସେଟ୍ ମଧ୍ୟ ହେଇଯିବ। 3 ଦ୍ୱାରା ଭାଗରେ ବି ଏଇ ଯେଉଁ କମନ୍ ଜାଗାଟା ଯିବ, ବିର ଏଇ କମନ୍ ଜାଗାଟା ବି ଯିବ। କିନ୍ତୁ କେବଳ ମୁଁ ଏଇ ଯେଉଁ ଗାର ମାରିଛି ଯେଉଁ ଜାଗାଟା, ଏଇ ଯେଉଁ ଗାର ମରା ଜାଗାଟାକୁ ଦେଖ, ଏଇଟାକୁ ଦେଖ, କେବଳ ଏଇଟାକୁ ଦେଖ। ଏଟାକୁ ଆହୁରି ସେ ଏମିତି କରିଦେଲେ ଭଲ ହେବ। ଦେଖ, ଏଟାକୁ ଏମିତି ଗାର ମାରିଦିଅ। ଦେଖ, ଏଇ ଯେଉଁ ଗାର ମାଇଲି, ଏଇଟା କାହାକୁ ବୁଝେଇବ? ଏଇଟା କାହାକୁ ବୁଝେଇବ? ଏଇଟା ବୁଝେଇବ ଅଯୁଗ୍ମ ସଂଖ୍ୟାକୁ ବୁଝେଇବ। ଏଇଟା କାହାକୁ ବୁଝେଇବ? ଅଯୁଗ୍ମ ସଂଖ୍ୟାକୁ ତମର ବୁଝେଇବ। କାହିଁକି ଅଯୁଗ୍ମ ସଂଖ୍ୟାକୁ ବୁଝେଇବ? କାହିଁକି ନା ଏଇପା ତମର ଯେଉଁ ବିରେ ଯେଉଁ ଏଇ ଯେଉଁ ଏ ଆଉ ବିର ସାଧାରଣ ପଳେଇଲା ଏଇଟା। ଆରେ, ଯେଉଁଟା 6 ଦ୍ୱାରା ଭାଗ ହେବ, ସେଇ ସଂଖ୍ୟାଟା କ'ଣ ହେବ? ସେ ସଂଖ୍ୟାଟା କ'ଣ ହେବ? ସେଟା ଯୁଗ୍ମ ହେବ। 6 ଦ୍ୱାରା ଭାଗ ମାନେ ଯୁଗ୍ମ ହେବ। ତାହେଲେ ଏଇ ଯେଉଁ ସାଧାରଣ ଜାଗାଟା ତ ବି ସେଟ୍ରେ ଯିବନି ନା। ତ ଅଯୁଗ୍ମ ସଂଖ୍ୟା କହିଲେ କେବଳ ଏଇ ସେଟ୍ଟାକୁ ବାହାର କରିବ। ଠିକ୍ ଅଛି, ମୁଁ ଏବେ କ'ଣ କରିବି? ମୁଁ ଏଠି ଲେଖିଲି ଆମେ ଜାଣୁ, ମୁଁ ଏଠି ଲେଖିଲି ଆମେ ଜାଣନ୍ତି। ଆମେ କ'ଣ ଜାଣନ୍ତି? ଏ ୟୁନିୟନ ବିର ଫର୍ମୁଲା ଜାଣିଛନ୍ତି, ଏର କାର୍ଡିନାଲିଟି ପ୍ଲସ୍ ବିର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର କାର୍ଡିନାଲିଟି। ଆଚ୍ଛା, ଏ ୟୁନିୟନ ବି ଦେଲା 200, ଏର କାର୍ଡିନାଲିଟି ଆମକୁ ଦେଇଛି 140, ପ୍ଲସ୍ ବିର କାର୍ଡିନାଲିଟି ଜଣା ନାହିଁ, ଏ ଇଣ୍ଟରସେକ୍ସନ୍ ବି ଦେଇଛି 40। ତାହେଲେ 140ରୁ 40 ଗଲା 100, ପ୍ଲସ୍ ବିର କାର୍ଡିନାଲିଟି ଇଏ ହେଇଗଲା 200 ସହିତ ସମାନ। ତାହେଲେ ବିର କାର୍ଡିନାଲିଟି କେତେ ହେଇଗଲା? 200 ହେଇଗଲା ନା? ଆରେ, ବିର କାର୍ଡିନାଲିଟି ମାନେ କ'ଣ? ଏଟା କ'ଣ? 3 ଦ୍ୱାରା ବିଭାଜ୍ୟ ସଂଖ୍ୟା। ସରି, 200ରୁ 100 ଗଲେ 100 ରହିଲା। 3 ଦ୍ୱାରା ବିଭାଜ୍ୟ ସଂଖ୍ୟା। ମୋତେ କୁହ, ଏଇଟା କେବଳ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ମାନେ କୋଉଟାକୁ ବୁଝେଇବ?
ଏ ଦେଖ, ଯେଉଁ ଟୋଟାଲଟାକୁ ଏଇଟାକୁ ବୁଝେଇବ। ଦେଖ, ମୁଁ ଯେଉଁଟା ଗାର ମାରିଛି, ଦେଖ, ବୁଝିତେ ଚେଷ୍ଟା କର, ଏଇଟାକୁ ବୁଝେଇବ। କିନ୍ତୁ ସିଏ ଯେତେବେଳେ କହୁଛି ତମକୁ ତିନି କେବଳ ଅଯୁଗ୍ମ ସଂଖ୍ୟା ବାହାର କର, ତମକୁ ଯଦି ତମକୁ ପ୍ରଶ୍ନରେ ପଚାରିବ, ଅତଏବ ଦେବ ଏଇଠି, ଅତଏବ ଦେଇଦେବ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା, ତମର ଆସିଯିବ 100। କିନ୍ତୁ ତମକୁ କ'ଣ କହୁଛି? ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟା ମାନେ ସାଧାରଣଟା କ'ଣ ଆସିବ କି? ତାହେଲେ ଅଯୁଗ୍ମ ସଂଖ୍ୟାରେ ଯେଉଁ ବି ସାଇଡ଼ରେ ଯେଉଁ ଅଛି, ଏ ଆମର ଇଣ୍ଟରସେକ୍ସନଟା ଆସିବ କି? ଏ ଇଣ୍ଟରସେକ୍ସନ ବିଟା ଆସିବନି। ତାହେଲେ ମୁଁ ଯେତେବେଳେ ଏଇଠି ଲେଖିବି, ଏଇଠି କେବଳ ଲେଖିବି ଅଯୁଗ୍ମ ସଂଖ୍ୟା, ମୋଟ ଅଯୁଗ୍ମ ସଂଖ୍ୟା, ଏମିତି ଲେଖିଦେଲି ମୋଟ ଅଯୁଗ୍ମ ସଂଖ୍ୟା। ଏଠି କ'ଣ ହେବ? ବି ସେଟ୍ର ଯେତିକି ଉପାଦାନ ଅଛି, ସେଇ ସେଟ୍ରୁ ତ ଆମେ କ'ଣ କରିବା ନା ଇଣ୍ଟରସେକ୍ସନ, ମାନେ ସାଧାରଣ ଉପାଦାନଟାକୁ ଫେଡ଼ିଦେବା, ଏ ଇଣ୍ଟରସେକ୍ସନ ବି କୁ ଫେଡ଼ିଦେବା। ତା ମାନେ ମୁଁ ଏମିତି ଏଇ ଦେଖ, ମୁଁ କ'ଣ କରୁଛି ଏଇଠି, ଆଉ ଥରେ ବୁଝିତେ ଚେଷ୍ଟା କର। ମୁଁ ଏଟାକୁ ନେଲି ଏ, ଏଟାକୁ ନେଲି ବି। ମୁଁ ଯଦି ଏଇ ବି ସେଟ୍, ଏଇ ଟୋଟାଲଟା, ଏଇ ଯେଉଁ ସେଟ୍ଟା କ'ଣ, ଏଇ ବି ସେଟ୍ଟା କ'ଣ? ଏଇଟା ହେଉଛି 3 ଦ୍ୱାରା ବିଭାଜ୍ୟ ସେଟ୍। କିନ୍ତୁ ମୁଁ ଯଦି 3 ଦ୍ୱାରା ବିଭାଜ୍ୟ ସେଟ୍ ମାନେ ଏଇ ସାଧାରଣଟା ବି ଏଇଠିକି ଆସୁଛି ନା? ଏଇ ସାଧାରଣଟା କ'ଣ କି? ଇଏ ପା 6 ଦ୍ୱାରା ବିଭାଜ୍ୟ, ତାହେଲେ ଏଟା ଯୁଗ୍ମ ହେଇଗଲା। ଅଯୁଗ୍ମ ପାଇଁ କ'ଣ କରିବୁ? ଏଇ ଟୋଟାଲ ବି ସେଟ୍ରୁ ଏଇ ସାଧାରଣ ସେଟ୍ଟାକୁ ଫେଡ଼ିଦେବୁ। ସେଇଠି ମୁଁ ଏଇଠି ମୁଁ ସେମ୍ ଜିନିଷ କଲି। ତାହେଲେ ବି ହେଲା 100, ଏ ଇଣ୍ଟରସେକ୍ସନ ବି ହେଲା 40, ଏ ଇଣ୍ଟରସେକ୍ସନ ବି 40 ଦେଇଛି, ହଁ, ଏ ଇଣ୍ଟରସେକ୍ସନ ବି 40, ତାହେଲେ 60। ଅତଏବ ଦେବ, ତାହେଲେ ଲଗେଇଦେବ ମୋଟ ଅଯୁଗ୍ମ ସଂଖ୍ୟା, ତମେ ଲେଖିଦେବ 60 ଏଠି। କେତେ ଲେଖିଦେବ? ମୋଟ ଅଯୁଗ୍ମ ସଂଖ୍ୟା ତମେ ଲେଖିଦେବ 60 ଏଠି, 60 ଏଠି। ଠିକ୍ ଅଛି। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ବହୁତ ସାରା ସେୟାର କରିବେ, ବହୁତ ସାରା ଭଲ ପାଇବା ଦେବେ। ଆଜି ଆମେ ଏକ୍ସରସାଇଜ୍ 1C discussion କଲେ। I Hope ତୁମେ ସମସ୍ତେ ବୁଝିପାରୁଥିବ। ଯଦି କୌଣସି ବି କ୍ୱେଶ୍ଚନରେ ଡାଉଟ୍ ରହିବ, କମେଣ୍ଟ ସେକ୍ସନରେ ଜଣାଇ ପାରିବ। ତାପରେ ମୁଁ ଗୋଟେ ଡେଡିକେଟେଡ୍ ଭିଡ଼ିଓ ଆଣିପାରିବି। ଆଉ ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ କମେଣ୍ଟଟିଏ ଦେବ ଏବଂ ସବସ୍କ୍ରାଇବ୍ କରିବ ଏବଂ ସେୟାର କରିବ। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all.